କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାଲି ହେଉଥିଲା ବର୍ଷା, ଆଜି ହେଉଛି ଖରା। ତେବେ ଏଇ ହେଉଛି ଆମ ସମୟର ପରିବର୍ତ୍ତନ। ଆଜି ଯଦି ଦୁଃଖ ଅଛି, କାଲିକି ସୁଖ ନିଶ୍ଚିତ। ଆଜି ଯଦି ଆମେ ସୁଖରେ ଖାଲି ଭାସିଯିବା, ବେଲୁନ ଭଳିଆ ଫୁଲିବା, ତାହେଲେ ଏଡ଼ିକିଟିଏ ଛୁଞ୍ଚି ମୁନରେ ଆମ ଜୀବନ ଯିବ। ତେଣୁ ସମୟକୁ ସ୍ୱାଗତ କରିବା, ମହାପ୍ରଭୁଙ୍କ ଚରଣରେ ଶରଣ ନେବା। କେମିତି ଶରଣ ନେବା, ଶରଣ ନେଲେ କ'ଣ ମିଳିବ, କିଏ କ'ଣ ପାଇଛି, ଏକଥା ଆମେ ଜାଣିବା ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆଉ ତାଙ୍କ ଅନୁଭବର କଥାରୁ। ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ନା କୁହ।
ପ୍ରତିଭାମୟୀ ବିଶ୍ୱାଳ, ମୁଁ ପୁରୀ ଡିଷ୍ଟ୍ରିକ୍ଟ ପାରିକୁଦରୁ ଆସିଛି।
ପ୍ରତିଭାମୟୀ ବିଶ୍ୱାଳ, ପୁରୀ ଡିଷ୍ଟ୍ରିକ୍ଟ ପାରାଦୀପ। ପୁରୀ ଡିଷ୍ଟ୍ରିକ୍ଟ ପାରାଦୀପ। ମୁଁ ସେ ଭାବିଲି ପାରାଦୀପ ତ ପୁରୀ ଡିଷ୍ଟ୍ରିକ୍ଟରେ ନୁହଁ, ଇଏ କ'ଣ କହିଲାଣି ପୁରୀ ଡିଷ୍ଟ୍ରିକ୍ଟ ପାରାଦୀପ ବୋଲି? କୋଉଠାରେ?
ପାରିକୁଦ, ପାରିକୁଦ ମାଲୁ।
ପାରିକୁଦ, ପାରିକୁଦ ମନେ ପଡ଼ିଯାଉଛି। ଦିଶେ ପାରିକୁଦ ମାଲୁଦ ଦୂରୁ ଛାୟା ପରାଏ, ସନ୍ଧ୍ୟା ତାରା ନଭେ ହୀରକ ସମ କି ଶୋଭା ପାଏ। ନାଇଁ କି? କ'ଣ ପଢୁଛ?
+3 ଏବେ ସରିଲା।
କହିବ।
+3 ସରିଲା, ଏବେ ବିଏଡ୍ ପରୀକ୍ଷା ଦେଇଛି। ଆଉ
ବିଏଡ୍ ପରୀକ୍ଷା ଦେଇଛ। ତମେ ପାରିକୁଦରୁ ପହଁରି ପହଁରି ପଳେଇ ଆସିଲ?
ଡଙ୍ଗାରେ, ତାପରେ ଗାଡ଼ିରୁ ଆସିଲୁ।
ଡଙ୍ଗାରେ ଆସିଲ, ତାପରେ ଗାଡ଼ିରେ ଆସିଲ। ଆଚ୍ଛା, ଡଙ୍ଗା କେତେବେଳ ପର୍ଯ୍ୟନ୍ତ ତମ ଗାଁକୁ ଗଲେ ମିଳିବ?
ନା, ପ୍ରଥମେ ଗାଡ଼ିରେ 40 କିଲୋମିଟର ଆସିବୁ, ତାପରେ ଡଙ୍ଗାରେ ଆସୁ, ତାପରେ ଆଉଥରେ 40 କିଲୋମିଟର ପୁରୀ ଆସୁ।
ଘରୁ ବାହାରିଲ, ଡଙ୍ଗାରେ ଆସିଲ 40 କିଲୋମିଟର ହେଲା। ଗୋଟେ ମିନିଟ୍। ହଁ, ଡଙ୍ଗାରେ ଆସିଲ 40 କିଲୋମିଟର।
ପ୍ରଥମେ ଆମେ ଗାଡ଼ିରେ 40 କିଲୋମିଟର ଆସୁ ଡଙ୍ଗା ପାଖକୁ, ତାପରେ ଡଙ୍ଗାରେ ଆସୁ 2-3 କିଲୋମିଟର, ତାପରେ ଆଉ ଥରେ 40 କିଲୋମିଟର ଆସିଲେ ଆମେ ପୁରୀରେ ପହଞ୍ଚୁଛୁ।
ତାହେଲେ ଏତେ କଷ୍ଟ କରିକି ଆସିଲ ମହାପ୍ରଭୁଙ୍କୁ ଦର୍ଶନ କରେ। ଦର୍ଶନ କଲ?
ଦର୍ଶନ 2 ଥର କଲି। ଗୋଟେ ଥର ମନ ପଡ଼ିଲାନି, 2 ଥର କରିକି ଆଇଲି।
ଗୋଟେ ଥର ଜଗନ୍ନାଥଙ୍କ ନାଁରେ, ଗୋଟେ ଥର ବଳଭଦ୍ରଙ୍କ ନାଁରେ। କାହିଁ ମନ ଭାରି ଦୁଃଖ ହେଇଗଲା, ମୁଁ ଏତେ ଖୁସି ନଥିଲା। ଆଉ କ'ଣ ଅନୁଭୂତି ଅଛି ମା କୁହ? ସିଧା ଚାହିଁ କହିବ, ସିଧା ଚାହିଁ, ମନରେ କଟିଯିବ। କୁହ।
ଠାକୁରଙ୍କ ମୋ ଉପରେ ଅଶେଷ କୃପା ଅଛି।
ଆଚ୍ଛା, ବଡ଼ ପାଟି କୁହ, ତମେ ଭୁଲନି, ସିଆଡ଼େ ଚାହଁ, ନହେଲେ ଦେଖାଯିବନି।
ଯେତେବେଳେ ମୁଁ ଠାକୁରଙ୍କୁ ଦେଖା କରିବାକୁ ଚାହିଁଛି, ସବୁବେଳେ ମୋତେ ଠାକୁର ଆଣିକି, ଯେତେବେଳେ ବି ମୁଁ ଠାକୁରଙ୍କୁ ଦେଖା କରିବାକୁ ଚାହିଁଛି, ଠାକୁର ମୋତେ ଆଣିକି ଏଇଠି ପହଞ୍ଚି ଦେଇଛନ୍ତି। ଯେମିତି ହେଲେ ବି, ଯେତେବେଳେ ମୁଁ ଚାହିଁଛି। ଏବେ କାଲି 2-3 ଦିନ ପୂର୍ବରୁ ମୁଁ ମାମାକୁ କହିଲି, ମାମା ମୋତେ ଠାକୁରଙ୍କୁ ଦେଖିବାକୁ ଇଚ୍ଛା ହେଉଛି। ନା ହଁ ଦେ, ବାବା ଗଲେ ଯିବୁ। ଆଉ ବାବା ତାପରେ କହିଲେ କି ହଁ ଯିବା, ସୋମବାର ଦିନ ଗଲେ ଯିବା ହେଲି। ଆଉ ମୁଁ ପୁରା ଏକାନେ ଖୁସିରେ, ମୋ ମନରେ ଏକାନେ ଆଉ ଏକାନେ ମୋର ଆଉ କୁଆଡ଼େ ଏକାନେ ମନ ନାହିଁ। ମୁଁ ସବୁବେଳେ ଠାକୁରଙ୍କୁ ସକାଳେ, ସନ୍ଧ୍ୟାବେଳେ, ରାତିରେ, ମାନେ ସବୁ ଟାଇମ୍ରେ ମୁଣ୍ଡିଆ ମାରୁଛି। ତାପରେ ଏମିତି ହେଇକି ତାପରେ ବାବା, ତାପରେ ବର୍ଷା ହେଲା। ବାବା କହିଲେ ବର୍ଷା ହେଉଛି, ଆମେ କେମିତି ଯିବା, ବେଶୀ ବାଟ ଯାଇ ହେବନି, ଆଉ ବେଶୀ ବାଟ ଯାଇ ହେବନି। ତାପରେ ଆଉଥରେ କହିଲେ କି ହଉ ମଙ୍ଗଳବାର ଦିନ ଯିବା। ଆଉ ମଙ୍ଗଳବାର ଦିନ ଆଉଥରେ କ୍ୟାନସଲ୍ ହେଲା, ପୁଣି ରାତିରେ ବର୍ଷା ହେଲା। ମୁଁ କହିଲି ଠାକୁର ସିନା ଡାକି ଦେଉଛନ୍ତି, ଆଉଥରେ ପରୀକ୍ଷା କରୁଛନ୍ତି, ଆର ଭକ୍ତି ଅଛି ନା ନାହିଁ। ମାନେ ଏମିତି କରୁଛନ୍ତି ଯେ କି ଗୋଟେ ଯନ୍ତ୍ରଣା ପାଇକି ସେ ଆସିବ, ମାନେ ମୋ ବେଶୀ ଭକ୍ତି ଥିବା ଦରକାର ଠାକୁରଙ୍କ ପାଇଁ ହେଲେ। ଏମିତି ହେଇଛି। ଆଉ ଗୋଟେ ଥର ଆସିଥିଲି, ବାବା ଦେଲେ।
ନାଇଁ, ତମେ କେମିତି ଆସୁଛ ତ ମୁଁ ଆରମ୍ଭରୁ ଜଣା ପଡ଼ିଗଲାଣି, କାରଣ ତମେ ଘରୁ ଆସୁଛ, ଘରୁ ଆସିକି ତାପରେ ଏପଟକୁ ଆସିବା ଏତେ କଷ୍ଟ ଯାଉ, କିନ୍ତୁ କାହିଁକି ମହାପ୍ରଭୁଙ୍କୁ ଏତେ କଷ୍ଟ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପଛରେ ରହସ୍ୟ କ'ଣ?
ଠାକୁରଙ୍କୁ ମୁଁ ଜାଣିନି। ମୁଁ 2-3 ବର୍ଷ ହେଲାଣି ଏବେ, ମାନେ ପରୀକ୍ଷାରେ ମାର୍କ କମ୍ ରହୁ କି କିଛି କିଛି ଭୁଲ ହଉ କି ଜୀବନରେ ତ ଭୁଲ ହେଉଛି, କିଛି ଭୁଲ ହେଇଥାଉ, ଠାକୁରଙ୍କୁ ମୁଁ ଆଗରୁ କେବେ ବି ଡାକୁନଥିଲି। ଏବେ 2-3 ବର୍ଷ ହେଲା ଏତେ ଡାକୁଛି, ଡାକିକି ଗୋଟେ ଗୋଟେ ଭକ୍ତିର ଗୋଟେ ଗୋଟେ ପାହାଚ ମୁଁ ଚଢ଼ୁଛି ବୋଲି ମୁଁ ଭାବୁଛି। ଭକ୍ତିର ଗୋଟେ ପାହାଚ ମୁଁ ଚଢ଼ୁଛି ବୋଲି ଭାବୁଛି।
ତାପରେ ଏମିତି
ଆଗରୁ ଡାକୁନଥିଲ, ତାପରେ ଡାକିବା ଆରମ୍ଭ କଲ, କ'ଣ ପାଇଁ ଏମିତି କ'ଣ ହେଲା ଡାକିବା ଆରମ୍ଭ କଲ?
ସବୁ ଏମିତି ପରୀକ୍ଷା ହଉ କି ଘର
ହଉ ନୁହଁ, ହେଇଛି କି ପରୀକ୍ଷାରେ ସେମିତି କିଛି ହେଇଛି କି?
ପରୀକ୍ଷା ନାହିଁ, ଘରର କିଛି
ଘରେ ପରୀକ୍ଷାରେ କ'ଣ ହେଇଛି କହୁନ? ଘର ଛାଡ଼ି
ପରୀକ୍ଷାରେ କିଛି ନାହିଁ, ମାନେ ମୁଁ ଏମିତି ନାହିଁ ପରିଶ୍ରମ, ମୁଁ ଏମିତି କହିବିନି ଯେ ମୋର ମାର୍କ ହଉନି, ଠାକୁର ମୋତେ ଗୋଟେ ସିଟ୍ଟେ ଦେଇଦିଅ, ମୁଁ ସିନ୍ତା କେବେ ମାଗୁନି। ମୁଁ କହୁଛି ମୁଁ ଯଦି ସେଥିପାଇଁ ଯୋଗ୍ୟ ହେଇଥିବି ମୋତେ ସେଇଥିରେ ଦିଅ। ଆଉ ଠାକୁରଙ୍କୁ ଆଉ କ'ଣ କହିବି, ଠାକୁରଙ୍କୁ ତ ଯେତେବେଳେ ମୁଁ ଚାହୁଁଛି ମୁଁ ମୁଣ୍ଡିଆ ମାରିପାରୁଛି। ଠାକୁର ବି ମୋର କେତେ ପରୀକ୍ଷା ନେଉଛନ୍ତି। ଠାକୁର ମାନେ ଏମିତି ମୁଁ ଯଦି
ଠାକୁର ତମର ପରୀକ୍ଷା ନଉଛନ୍ତି, ଉତ୍ତୀର୍ଣ୍ଣ ତମେ ହଉଛ ନା ଠାକୁର ହଉଛନ୍ତି? ଠାକୁର ପରୀକ୍ଷା ନଉଛନ୍ତି ମାନେ ତମେ ଉତ୍ତୀର୍ଣ୍ଣ ହଉଛ ନା ନାଇଁ?
ଠାକୁର ସେଥିରେ ମୁଁ ସେଇଟା ବୁଝିପାରୁନି ବୋଧେ।
ପାସ୍ କରୁଛ? ଠାକୁର ଯୋଉ ପରୀକ୍ଷା କରୁଛନ୍ତି ତମେ ସେଥିରେ ପାସ୍ କରୁଛ? ହଁ।
ହଁ।
କ'ଣ ପାସ୍ କରିଛ ଗୋଟେ କହିପାରିବ? ଗୋଟିଏ ବି ଉଦାହରଣ, ଯେକୌଣସି ଉଦାହରଣ ଧରି ନିଅନ୍ତୁ, ଆମକୁ କୌଣସି ଗୋଟେ କାର୍ଯ୍ୟ ହେଲା, ଆମେ ଶେଷକୁ ତାଙ୍କୁ ହିଁ ଭରସା କଲେ ଆଉ ସେଥିରେ ଆମେ ଉତ୍ତୀର୍ଣ୍ଣ ହେଲେ ବା ଆଗକୁ ଗଲେ, ସେ ଦୁଃଖ ବିପଦ ଭଲ ମନ୍ଦ ଟଳିଗଲା, ଏ ପ୍ରକାର କିଛି ବା କୌଣସି ଏମିତି ବି ଉଦାହରଣ ଅନେକ ଥିବ, କାରଣ ତମେ ଗ୍ରାଜୁଏସନ୍ କରିସାରିଛ ମାନେ ଏଥିରେ ଅନେକ ଉଦାହରଣ ତମେ ପାଇପାରିଥିବ। କ'ଣ କିଛି ଅଛି ମନେ ପଡ଼ୁଛି?
ବିପଦ ତ ସେମିତି କିଛି ନାହିଁ, ମୁଁ ମାନେ କହୁଛି ଗୋଟେ ଥର।
ତମର କୋଉ ସବଜେକ୍ଟ ଭଲ ହୁଏ?
ମୋର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ମୋର arts stream.
Political science, history, ଭଲ କଥା। ତେବେ ଆଗକୁ ତମେ ତ ବିଇଡି କରୁଛ।
ବିଇଡି ହେବ କି ନାହିଁ, କିନ୍ତୁ ମୁଁ ଆଉ ଅଲଗା କି କମ୍ପିଟେଟିଭ୍ ପ୍ରିପେୟାର ହେବି। ଆଉ ଠାକୁରଙ୍କ ଉପରେ ଭରସା ଅଛି, ତାଙ୍କେ ଯୁଆଡ଼େ ନେଇକି ଯିଏ, ଆଉ ତାଙ୍କେ ତ ଆଣିଛନ୍ତି ପୃଥିବୀକି, ଆଉ କ'ଣ ମୋ ହାତ ଛାଡ଼ିଦେବେ ନା କ'ଣ?
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ?
ସମସ୍ତେ ତାଙ୍କୁ ତାଙ୍କ ଆତ୍ମାରୁ ତ ଆମେ ଆସିଛେ। ନିଜ ପ୍ରାଣ ହଉ କି ନିଜ ପରୀକ୍ଷା ହଉ କି ନିଜେ ନିଜେ ନିଜକୁ ସମର୍ପଣ କରିଦିଅ ଠାକୁରଙ୍କ ଆଗରେ, ଯାହା କରିବେ ସେ କରିବେ, ଏତିକି ଏତିକି ମାନେ କହି।
ଜୟ ଜଗନ୍ନାଥ ଟିଭି ଦେଖ?
ହୁଁ, ଦେଖେ, ବେଳେ ବେଳେ ଦେଖେ। ଆଗରୁ ବେଶୀ ମାନେ ଗୋଟେ ଗୋଟେ ପଦ ଆପଣଙ୍କର ମାନେ ଆଗକୁ ପଳେଇଥିଲେ ବି ପଛକୁ ଆଣିକି ଦେଖେ, ମାନେ ଠାକୁରଙ୍କ ବିଷୟରେ ଜାଣିବା ପାଇଁ।
ଚାଲ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ନା କହିବେ ମା, ସେଇପଟକୁ ଚାହିଁ କହିବେ।
ସୁଜାତା ଜେନା, ଯାଜପୁର ରୋଡ଼।
ସୁଜାତା ଜେନା, ଯାଜପୁର ରୋଡ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହ।
ମୋର ଅନୁଭୂତି ଅଛି ତ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୁଁ ତୁମ କତିକି କେମିତି ଯିବି? ସେ କେତେବେଳେ କେମିତି ଆସେ, ସବୁବେଳେ ଆସିପାରେନି। ତାପରେ ସେ ଝିଅ ଧର୍ମ ଝିଅ ହେଇଛି ରେ,
ଆଉ ଟିକେ ଆଡ଼ିକି ଆସ। ହଁ,
ଧର୍ମ ଝିଅ ହେଇଛି। ସେ ଠାକୁର ମୁଁ ଏମିତି ଡାକିନି, ପ୍ରଭୁ ମୋତେ କ'ଣ ତମେ ମୋ ଝିଅ ସହିତ ଟିକେ ନେଇପାରନ୍ତନି? ସେ ସବୁବେଳେ ଯାଉଛି, ମୁଁ ଟିକେ ଯାଆନ୍ତି ତା ସହିତ।
ନା କ'ଣ ପାଇଁ ଏତେ ଠାକୁରଙ୍କ ପାଖକୁ ଆସିବା ପାଇଁ କ'ଣ ପାଇଁ ମନ?
ସେ ତ ଭାବରେ ଠାକୁର, ସେ ତ
ଆଉ ସିଏ ଭାବର ସମସ୍ତେ ଜାଣିଛନ୍ତି, କିଏ ନ ମା ଶୁଣ, ସିଏ ଭାବର ଠାକୁର ବୋଲି କିଏ ନ ଜାଣିଛି କହିଲ? ଏଇଠି ଯେତେ ଦେଖିବ ପାରା ଗୁଡାକ ଦାନା ପକେଇଦେଲା ବେଳକୁ ସବୁ ଭାବରେ ଆସିକି ମାଡ଼ି ବସୁଛନ୍ତି।
ତାକୁ ନ ଦେଖିଲେ ତ
ତମେ କ'ଣ ମହାପ୍ରଭୁଙ୍କର ଅନୁଭବ କଲ ତାଙ୍କୁ ନ ଦେଖିଲେ ରହିପାରୁନ?
ମୋ ଅନୁଭୂତି, ମୁଁ ଏଠୁ ଦିନେ ଆସିଥିଲି, ମୁଁ କହିଲି ଠାକୁର ହେଉଛି ମୋ ପୁଅକୁ ଗୋଟେ ଚାକିରି କରେଇଦିଅ, ସେ ତ ପାଠରେ ତାର ଏତେ ଭଲ ନାହିଁ, ତୁମେ ହିଁ ତାକୁ ରକ୍ଷା କରିବ ଏ ସଂସାରରେ। ମୁଁ କହିକି ଯାଇ ଆସିକି ମୁଣ୍ଡିଆ ମାରିକି ବଡ଼ ଦେଉଳରୁ ଆସିକି ବାହାରିକି ଯେଉଁ କୈବଲ୍ୟ ରେ ବସିଥିଲି। ସେଠୁ ଦି ଜଣ ଆସିକି ମୋତେ ଦି ଜଣ ବ୍ରାହ୍ମଣ ଲୋକ ଆସିକି କହିଲେ ମା ଆଉ ତୁ ଯଦି ଆମକୁ ଖାଇବାକୁ ଦେଇପାରିବୁ ତାହେଲେ ତୋ ପୁଅ ଚାକିରି ପାଇଯିବ।
ନେଇ ପଳେଇବ ତମ ପୁଅ, ତମେ
ହଁ, ତୁମ ହେଉଛି ତୁ ଯଦି ମୋ ପୁଅ ନା, ମୁଁ କହିଲି ଠାକୁର ମୋ ପୁଅ ଗୋଟେ ଚାକିରି ଦିଅ। ସେ କହିଲେ ନା ମୋର ଜୁହାର ହେଇକି ଆସିନି, ଆସିକି ଅବଢ଼ା ବାଢ଼ୁଛୁ ଖାଇବା ନାଗି। ଦି ଜଣ ଲୋକ ଆସିଲେ, କହିଲେ ମା ମୋତେ ଟିକେ ଖାଇବାକୁ ଆମ ଦି ଜଣଙ୍କୁ ଦେଇପାରିବୁ, ତୋ ପୁଅର କିନ୍ତୁ ଚାକିରି ହେଇଯିବ। ମୁଁ କହିଲି ହଁ ଦେମି। ସେଠୁ ତାଙ୍କୁ ଦେନି, ସେ ପଇସା ନେଇଗଲେ। ମୁଁ ତାଙ୍କୁ ଅନେଇନି, ଭାତ ଧୋଇକି ଥରେ ଆଉ ତାଙ୍କ ଭେଟ ମୁଁ ପାଇଲି ନାହିଁ। ତା ମାସକ ପରେ ମୋ ପୁଅ ଯେତିକି ପାଠ ପଢ଼ିଥିଲା ସେ ଅନୁସାରେ ପ୍ରଭୁ ନେଇକି ପହଞ୍ଚେଇ ଦେଇଛନ୍ତି କୂଳରେ। ହେଇଗଲା ମୋର ଶେଷ ଅନୁଭୂତି। ପ୍ରଭୁଙ୍କର ଇଚ୍ଛା ଅଛି ମୋ ଝିଅ ଆଉ MCI କରୁଛି, ତାକୁ ବି ପ୍ରଭୁ ଏଇ କୂଳରେ ଲଗେଇ ଦେଇଯିବ। ମୁଁ ଏଇ ସିଂହଦ୍ୱାରରେ କହିଦେଇ ଯାଉଛି, ମୋର ଏତିକି ତାଙ୍କ ଉପରେ ବିଶ୍ୱାସ ଅଛି।
ମହାପ୍ରଭୁ ମାସକ ଭିତରେ କୂଳରେ ଲଗେଇଦେଲେ ପୁଅକୁ, ଗୋଟେ ମା ସବୁଠୁ ବେଶୀ ଖୁସି। ଆପଣ ଦେଖିଲେ, କାରଣ ସଦାବେଳେ ତା ମନରେ ଗୋଟେ ଦୁଃଖ ଥିଲା ଯେ ପୁଅଟା କେମିତି କୂଳରେ ଲାଗିଯାଆନ୍ତା। ଆଉ ଏମିତି ହେଲା, କେହି ବି ଜଣେ ୟା ଦ୍ୱାରା କ'ଣ ହେଲା ଆପଣ ଚିନ୍ତା କରନ୍ତୁ, ଅତିଥି ଅଭ୍ୟାଗତ ସତ୍କାରର ଗୋଟେ ମାର୍ଗ ମିଳିଲା ଆମକୁ। ସିଏ ଆଶୀର୍ବାଦ କରିଦେଇ ଗଲେ। ହୁଏତ ଅତିଥି ରୂପରେ କେହି ବି ଆମ ପାଖକୁ ଆସିପାରନ୍ତି, କେହି ବି ଏଥିରେ କହିହେବନି, କାରଣ ତିଥି ନାହିଁ, ବିନା ତିଥିରେ ଯେଉଁମାନେ ଆସନ୍ତି ତାଙ୍କୁ ଅତିଥି, ଖବର ନ ଜଣେଇକି ଯିଏ ଆସନ୍ତି ଅତିଥି। ତେଣୁ ଅତିଥି ଯେତେବେଳେ ଆସିଲେ, ଅଜଣା ଲୋକ ଆସି ପହଞ୍ଚୁଛନ୍ତି, ତାଙ୍କ ସତ୍କାର ଆମେ କଲେ, ହୁଏତ ତାରି ହିଁ ଫଳାଫଳ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହୁଛି, ଏଇ ସାରା 4 କୋଟି ଓଡ଼ିଆ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ, ଜଗନ୍ନାଥଙ୍କୁ ଏମିତି ଭଲ ପାଉଥାନ୍ତୁ, ତାଙ୍କ ଚରଣ ତଳେ ସବୁବେଳେ ଶରଣ ପଶନ୍ତୁ। ଆଉ କିଛି ଦରକାର ନାହିଁ, ସିଏ ସବୁ କରିଦେବେ, କିଛି ମାଗିବା ଦରକାର ନାହିଁ। ସେ ଭାବରେ ଠାକୁର ଯାହା କହିବୁ ସେ ଦେଇଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନା ତ ଟିଭି ନ ଦେଖିନେ ମୋତେ ଭୋକ ଶୋଷ ହେବନି। ମୋ ଛୁଆ ଅନ୍ୟ ଯିଏ ଚାନେଲ ଲଗେଇଲେ ମୁଁ ରାଗିକି ଖୁଣୁ ହେଇଛି, ମୁଁ ନଗା ନା ମୁଁ କାମ କରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସୁଧୀର କୁମାର ପଟ୍ଟନାୟକ, ମୁଁ ବ୍ରହ୍ମପୁର ଗଞ୍ଜାମରୁ ଆସିଛି।
ଗଞ୍ଜାମରେ ବ୍ରହ୍ମପୁର ନା ବ୍ରହ୍ମପୁରରେ ଗଞ୍ଜାମ?
ଗଞ୍ଜାମରେ ବ୍ରହ୍ମପୁର।
ଗଞ୍ଜାମରେ ବ୍ରହ୍ମପୁର। ଚାଲ, ଆଉ କୋଉ ଜାଗା ବ୍ରହ୍ମପୁର?
ବ୍ରହ୍ମପୁର ସାର୍, ଗୋସାଣୀ ନୂଆ ଗାଁ।
ଗୋସାଣୀ ନୂଆ ଗାଁ। ଆରେ ବଢିଆ, ସବୁ ଭଲ ଭଲ ଜାଗାରେ ନୂଆ ଗାଁ, ଗୋଟେ ଏମିତି ନୂଆ ଗାଁ, ଗୋଟେ ନୂଆ ବସତି ହେଲା ନୂଆ ଗାଁ। ତେଣୁ ଆଚ୍ଛା ହଉ ସାରେ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍
ଇଆଡ଼େ ରଥ ନିଅନ୍ତୁନି ଆପଣ ତାକୁ। ଆଉ ହଁ, ଏ ସାରଙ୍କୁ ଚାହିଁବେ, ସମସ୍ତେ ଭକ୍ତମାନେ ଆପଣଙ୍କୁ ଚାହିଁଛନ୍ତି, ବୁଝିପାରିଲେ କି? ଆଉ ଯଦି ଇଆଡ଼େ ବୁଲିଯିବେ, ଆପଣଙ୍କର ଏ କାନଟା ଦେଖାଯିବ, ଏ ଭକ୍ତଙ୍କ କଥା ଭରସା ନାହିଁ। ହଁ, ଇଏ ପଟେ କାନ କାଟି ନେଇ ପଳେଇବେ। ଆମ ଏ ଭକ୍ତମାନେ ଭାରି ଡେଞ୍ଜର, ଯେତିକି ଭଲ ସେତିକି ମନ୍ଦ। ହଉ, ଏଥର କୁହନ୍ତୁ କ'ଣ?
ଆଜ୍ଞା ଦେଖନ୍ତୁ, କାଳିଆର ଅନୁଭୂତି ତ ବହୁତ କିଛି ମୋ ପାଖରେ ଅଛି, କିନ୍ତୁ ଏତିକି ମୁଁ କହିବି ସାର୍, କାଳିଆ ମୋର ବିଶ୍ୱାସ ଆଉ କାଳିଆ ମୋର ନିଶ୍ୱାସ ସାର୍। ତାଙ୍କୁ ନେଇକି ସାର୍ ଜୀବନର ପ୍ରଥମ କାମ ଆରମ୍ଭ କରେ ଆଉ ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ହିଁ ସ୍ମରଣ କରି କାମ କରେ ସାର୍। ପ୍ରତ୍ୟେକ କର୍ମକୁ ମୁଁ ତାଙ୍କୁ ସମର୍ପଣ କରିଦିଏ। ମୋ ହାତରେ ଯେଉଁ କାମ କରୁଛ ଇଏ ଲୋକାର୍ପିତ ହେଇଯାଉ, ଲୋକଙ୍କର ମଙ୍ଗଳରେ କାର୍ଯ୍ୟ ଲାଗୁ, ମୁଁ ସବୁବେଳେ କାମ କରେ। ଆଉ ଯେଉଁତକ ବି ବର୍ତ୍ତମାନ କାମ କରୁଛି, ଯେଉଁ ଜାଗାରେ ମୋତେ ଟିକେ ଉଚ୍ଚ ପଦସ୍ଥ କାର୍ଯ୍ୟ ମିଳିଛି, ଯେଉଁଠି ବହୁତ ଜଣ ମୋ ମାନେ ଗହଣରେ କାମ କରନ୍ତି, ତ ସେମାନଙ୍କୁ କେମିତି ଶାସନ କରିକି ସେମାନଙ୍କୁ କେମିତି କାର୍ଯ୍ୟ, ତାଙ୍କ ଦ୍ୱାରା ଯେମିତି ମୋର କାର୍ଯ୍ୟ ଭଲରେ ହେବ, ଆଉ ମୁଁ ମୋତେ ଯେଉଁମାନେ ବିଶ୍ୱାସ ରଖିଛନ୍ତି ତାଙ୍କର କାର୍ଯ୍ୟ କେମିତି ସଫଳ ହେବ ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ, ମୁଁ ଏଇ କାମ କରିକି ମୁଁ କାମ କରୁଛି। ଆଉ କାଳିଆଙ୍କ ବିଶ୍ୱାସ, କାଳିଆଙ୍କର ଆଶୀର୍ବାଦରୁ।
ଇଏ ତ ଆପଣ ଯାହା କହିଲେ, ବ୍ରହ୍ମପୁର ଲୋକ ଆପଣ, ଇଏ ବ ବା ବି ବୁ ଭବିଷ୍ୟତ କଥା କହିଲେ। ହଁ, ଏମିତି ହବ, ଏମିତି ହବ, ମୁଁ ମହାପ୍ରଭୁଙ୍କୁ ଭରସା କରୁଛି। ମହାପ୍ରଭୁଙ୍କୁ ଡାକିକି, ମହାପ୍ରଭୁଙ୍କୁ ଜଣେଇକି ଆପଣଙ୍କର କ'ଣ କାର୍ଯ୍ୟ ପୂରଣ ହେଇଛି?
ବହୁତ ବଡ଼ କାର୍ଯ୍ୟ ଗୋଟେ ପୂରଣ ହେଇଛି ସାର୍। ଉଣେଇଶହ ଆକ୍ଚୁଆଲି କହିବାକୁ ଗଲେ 2021 ମସିହାରେ ଗୋଟେ ମୋର ଅନୁଭୂତି ଅଛି। ମୁଁ ଏମିତିରେ କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଜବ୍ ତ କରେନି, ମୁଁ ପ୍ରାଇଭେଟ୍ ଜବ୍ କରିଥିଲି। 2021 20-21 ମସିହାରେ ଯେତେବେଳେ କରୋନା ଆସିଲା, ସେତେବେଳେ ମୋର ସବୁକିଛି କାର୍ଯ୍ୟ ବନ୍ଦ ହେଇଗଲା, ମାନେ ବହୁତ କିଛି ଇନକମ୍ ମୋର କିଛି ହେଲାନି। ତ ଏତିକି ସମୟରେ ମୋର ଗୋଟେ ମାତ୍ର ପୁଅ ସାର୍, ସେ +2 ପାସ୍ କଲା, ତାପରେ ନିଟ୍ରେ ପରୀକ୍ଷା ଦେଇଥିଲା। ଭାଗ୍ୟବଶତଃ ଭଗବାନଙ୍କ ଆଶୀର୍ବାଦରୁ ସେ ନିଟ୍ରେ ବି ପାଇଗଲା ସାର୍। ତ ନିଟ୍ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଲା, ତ ବୁର୍ଲାରେ ତାର ସିଟ୍ ମିଳିଲା। ତ ତାକୁ ତ ପଢ଼ିବା ପାଇଁ ସାର୍ ପ୍ରତ୍ୟେକ ମାସରେ ନିହାତି ଭାବରେ ଯାହା ବି କିଛି ଦରକାର, ପୁଣି ଘର ଭଡ଼ା, ଏଇସବୁ ତ କାର୍ଯ୍ୟ ତୁଲିବା ପାଇଁ ମୋର ପଇସା କିଛି ନଥିଲା। ଏମିତି ବସିଥାଏ ଦିନେ 2021 ମସିହା ଜାନୁଆରୀ ମାସର 15 ତାରିଖ ସେଦିନ ସଂକ୍ରାନ୍ତି ଥାଏ। ଘରେ ବସି ଆମେ ଦୁଇ ଜଣ ଆଲୋଚନା କରୁଥିଲୁ ଯେ କ'ଣ କରିବା, ପିଲାଟା ପାସ୍ ହେଲା, ପରୀକ୍ଷା ଦେବ, ପଢ଼ିବ, ସେଠି ତ 5 ବର୍ଷ ପଢ଼ିବ, କ'ଣ କରିବା, ଇନକମ୍ କିଛି ନାହିଁ। ତ ଏମିତି ଏତିକି ବେଳେ ସାର୍ ମୋର ଘରକୁ ଜଣେ ବନ୍ଧୁ ଆସିଲେ। ସେ ଯେଉଁ ଡାଣ୍ଟରେ ମୋତେ କହିଲେ ଯେ ଏଇଠି କ'ଣ କରୁଛୁ, ଯାଉନୁ ସିଆଡ଼େ, ତୋର କାମ ପଡ଼ୁଛି, ତୁ ସେଇଠି ଯାଇ କାମ କରିବୁ ନା, ଏଠି କ'ଣ ବସୁଛୁ? ମୁଁ ଟିକେ ଥକିଗଲି। ମୁଁ ମାନେ ସେଠି ମଜାଳିଆ ଲୋକ ଥାଆନ୍ତି, ମୁଁ ମଜା ବୋଲି ଭାବିଲି, କହିଲି ବସ ଏଇଠି ବସ, କ'ଣ କହୁଛ ତମେ ବସ। ନାଇଁ ରେ, ତୁ ସେଠିକି ଯା ଅମୁକ ଜାଗାକୁ, ଆଉ ତୋ ପାଖେ ସେଠି କାମ ଅଛି, ତୁ କାମ କରିବୁ। ବିଶ୍ୱାସ ବି କଲି। ସଂକ୍ରାନ୍ତି ବାସରେ ଯାଆନ୍ତିନି, ଏଇଟା ଗୋଟେ ଆମର ଓଡ଼ିଆ ପ୍ରବାଦ ଅଛି। ତ ସଂକ୍ରାନ୍ତି ବାସରେ ଗଲିନି, ସଂକ୍ରାନ୍ତି ପର ମାନେ ତା ପରଦିନ 17 ତାରିଖ ଜାନୁଆରୀ ମୁଁ ଗଲି। ଭଗବାନଙ୍କ ଆଶୀର୍ବାଦରୁ ମୋତେ ସେ କାମ ଖଣ୍ଡକ ମିଳିଗଲା। ଆଜି ସେଇ ଜାଗାରେ ମୁଁ କାର୍ଯ୍ୟ କରୁଛି, ଆଉ ସେଠୁ ଯାହା ବି ମୁଁ ରୋଜଗାର କରୁଛି, ମୋ ପୁଅକୁ ହଷ୍ଟେଲ ଖର୍ଚ୍ଚ, ତାର ଖର୍ଚ୍ଚ ବାର୍ଚ୍ଚ ସବୁ ତୁଲେଇକି ଘର ଭଡ଼ା ଦେଇକି ଆମେ ଯାହା ବି ଭଗବାନଙ୍କ ଆଶୀର୍ବାଦରୁ ଖୁସିରେ ଅଛୁ। ଆଠୁ ଭଳି ବଡ଼ ଅନୁଭୂତି ମୋର ଆଉ କିଛି ହେଇପାରିନଥାନ୍ତା, କାହିଁକିନା ପୁଅଟିକୁ ପାଠ ପଢ଼ିବା ପାଇଁ, ତାକୁ ଯୋଗ୍ୟ ମଣିଷଟେ କରିବା ପାଇଁ ମୋ ପାଖରେ କିଛି ସମ୍ବଳ ନଥିଲା। ତ ସେଇ ଯେଉଁ ସମ୍ବଳଟାକୁ ମୋତେ ଭଗବାନ ଯୋଗାଇ ଦେଲେ, ସେଥିପାଇଁ ତାଙ୍କ ପାଖରେ ମୁଁ ସବୁବେଳେ ଅନୁଗତ ରହିବି ଆଉ ରହିଛି ମଧ୍ୟ ସାର୍। ତ ସେଇଥିପାଇଁ ମୁଁ ସିଦ୍ଧାନ୍ତ ନେଇଛି ଯେ ପ୍ରତ୍ୟେକ ମାସରେ ଥରେ ସେ ତ ଜଗତର ମାଲିକ ନା, ସେ ଜଗତ ମାଲିକଙ୍କ ପାଖକୁ ମୁଁ ଆସିବି, ତାଙ୍କୁ ଗୁହାରି କରି ଯିବି ଯେ ପ୍ରଭୁ, ମୋତେ ଯେଉଁ କର୍ମ ଦେଇଛ ସେ କର୍ମରେ କେମିତି ମୋର ସଫଳ ହଉ, ଆଉ ସମସ୍ତଙ୍କୁ କେମିତି ମୁଁ ମଙ୍ଗଳ କାମନା କରିବି, ଆଉ ସମସ୍ତଙ୍କୁ କେମିତି ଭଲ କରିବି, ଏଇଟାକୁ ମୁଁ କାମନା କରି ଯାଉଛି ସାର୍।
ପ୍ରତ୍ୟେକ ମାସରେ ଥରେ ହେଲେ ମଧ୍ୟ ଆସିକି ହେ ପ୍ରଭୁ, ମୁଁ ତମ ପାଖରେ ହାଜିରି ଲଗେଇବି। ଭଲ କଥାଟିଏ, କାରଣ ମହାପ୍ରଭୁ ହେଉଛନ୍ତି ଦୁର୍ବଳର ବଳ, ନିର୍ଦ୍ଧନର ସମ୍ବଳ ମହାପ୍ରଭୁ। ତେବେ
ଆଉ ସବୁବେଳେ ମୁଁ ଏକୁଟିଆ ବି ଆସିବା ପାଇଁ ସବୁବେଳେ ସାଙ୍ଗରେ ମୁଁ ମୋର ଯାହା ବି ହଉ ଧର୍ମପତ୍ନୀ, ଯାହାକୁ କୁହନ୍ତି ଜୀବନ ସାଥୀ, ତାକୁ ମୁଁ ସାଙ୍ଗରେ ନେଇକି ଆସେ।
କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଭକ୍ତବନ୍ଧୁଙ୍କୁ ଯେ ଦୁନିଆରେ କିଛି ନାହିଁ ଯେ ମୁଁ କରିଦେଲି, ମୁଁ କରିଦେଲି, ମୁଁ କରିଦେଲି, କିଛି ନାହିଁ ବା ତମ ପାଇଁ କିଏ କରିଦେବନି। କେବଳ ସେଇ କାଳିଆ କରିବେ, ସେଇ ଭଗବାନ ହିଁ କରିବେ, ଆଉ ତାଙ୍କ ନିର୍ଦ୍ଦେଶରେ ସବୁ କିଛି କାର୍ଯ୍ୟ ହୁଏ। ଗଛର ପତ୍ରଟିଏ ବି ହଲିଲେ ତାଙ୍କ ନିର୍ଦ୍ଦେଶ ହୁଏ। ସେଥିପାଇଁ ଯେଉଁ କାର୍ଯ୍ୟଟା ତୁମକୁ ମିଳିଛି ତାକୁ ସନ୍ତୁଷ୍ଟ, ତାକୁ ପୁରାପୁରି ବିଶ୍ୱାସ ସହିତ ସେ କାର୍ଯ୍ୟଟାକୁ ତୁଲିକି ଯାଅ, ଆଉ ସେ କାର୍ଯ୍ୟଟା ଯେମିତି ଲୋକମଙ୍ଗଳରେ ହେବ, କାହାର କିଛି ଅମଙ୍ଗଳ ନ ହେବ ଯେମିତି, ଆଉ ସେତେବେଳେ ଯାଇ ଭଗବାନ ତୁମକୁ ସନ୍ତୁଷ୍ଟ ହେବେ, ଆଉ ଯେଉଁ କର୍ମ ଦେଇଛନ୍ତି ତା ମାଧ୍ୟମରେ ତୁମକୁ ନିଶ୍ଚୟ କିଛି ନା କିଛି ଫଳ ପ୍ରଦାନ କରିବେ। କାହିଁକିନା ସେ ଫଳଦାତା, ସେ କେବେ ଫଳକୁ ତମେ ଆଶା କରନି, ସେମାନେ ସେ ନିଶ୍ଚୟ ତୁମକୁ ଫଳ ଦେବେ।
ମହାପ୍ରଭୁ ହେଉଛନ୍ତି ଫଳଦାତା। ଭଲ କଥାଟିଏ। ବାସ୍ତବରେ ମହାପ୍ରଭୁଙ୍କୁ କୁହାଯାଏ, ଗୋଟେ କଥା ଆସେ, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? କର୍ମର ଫଳଦାତା ମହାପ୍ରଭୁ। ଆମେ ଯେଉଁ କର୍ମ କରିବା ମହାପ୍ରଭୁ ତାର ଫଳ ଦେବେ, କିନ୍ତୁ ମୋର ସେ ଫଳରେ ଆଶା ହିଁ ନାହିଁ, ମୁଁ ଫଳ ଚାହୁଁନି, ତାକୁ କୋଉ ଫଳ ଦେବ? ସନ୍ଥ ଅବିରାମ ଭାଇଙ୍କର ଭଲ କଥା ଇଏ। ତେବେ ତା ଫଳ ମହାପ୍ରଭୁ ଏମିତି ଦିଅନ୍ତି କଳ୍ପନା କରି ହୁଏନି। ତାକୁ କୋଳେଇ ନିଅନ୍ତି, ତାକୁ ଜାବୁଡ଼ି ଧରନ୍ତି, ତାକୁ ତାଙ୍କ ପାଖରେ ରଖନ୍ତି, ଆଉ ସିଏ ହୁଏ ମହାପ୍ରଭୁଙ୍କର ଯେମିତି ଜଣେ ଅବାଧ ସନ୍ତାନ, ଅବୋଧ ସନ୍ତାନ, ଅବାଧ୍ୟ ସନ୍ତାନ, ସେଇଭଳି ତାକୁ କୋଳେଇ ନେଇକରି ମହାପ୍ରଭୁ ସ୍ନେହ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଦେଖେ। ପ୍ରତିଦିନ ସକାଳୁ ଦେଖେ, ଆଉ ରାତିରେ ମୁଁ ଯେତେବେଳେ କର୍ମରୁ ଫେରେ ସେତେବେଳକୁ ମୋର ଟାଇମ୍ ପ୍ରାୟ 11ଟା ପରେ ହେଇଯାଇଥାଏ, ରାତି 11ଟା। ତ ସେତେବେଳେ ମା ନମିତା ଅଗ୍ରୱାଲଙ୍କ କଣ୍ଠରେ ଯେଉଁ ଜୟଦେବଙ୍କର ପ୍ରଣୀତ ଗୀତ ଗୋବିନ୍ଦ ଶୁଣି ଶୁଣି ମୁଁ ଆନନ୍ଦରେ ସେଦିନ ରାତି ବିତାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନା କହିବେ?
ରମାକାନ୍ତ ନାୟକ, ଆଠଗଡ଼ ବାଇଲ ଘର।
ଆଠଗଡ଼ ବାଇଲ ରମାକାନ୍ତ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ସାରେ, ଅନୁଭୂତି ଆଉ ଗୋଟିଏ କହୁଛି ଆଜ୍ଞା, ମୋର କିନ୍ତୁ ପ୍ରକୃତରେ ଅନୁଭୂତି ଆପଣ ଆଉ ସୀତାରାମ ବାବୁ।
ମାନେ କ'ଣ ଏମିତି ହେଲା?
ହଁ, ଯେ ମୁଁ ପ୍ରତି ମାସରେ ଆସେ। ଆଗରୁ ଏମିତି ନର୍ମାଲ ଆସୁଥିଲି, 3 ଥର ହଉ 4 ଥର ଦର୍ଶନ। ସୀତାରାମ ବାବୁ ଯେଉଁ ଟିଭିଟି ଖୋଲିଲେ, ଆପଣଙ୍କ କହିବାର ଯେଉଁ ଶୈଳୀ, ଯେଉଁ ଭାବ, ଏତେ ଭକ୍ତ ହେଲେ ଯେ ଥରେ ଦର୍ଶନ କଲେ ଆଉ ଦ୍ୱିତୀୟ ଥର ଦର୍ଶନ କରିହେଉନି। ସେଇଥିପାଇଁ ଆପଣଙ୍କ ଉପରେ ମୋର ରାଗ।
ରାଗ? ଆରେ ବା, ଭଲ କଥା। ସମସ୍ତେ ଭଲ ପାଇବା ଆମେ ଜାଣିଛୁ, କିନ୍ତୁ ରାଗିବା ଭକ୍ତ, ରାଗ କରିବା ଭକ୍ତ ଆଜି ପ୍ରଥମ ମିଳୁଛନ୍ତି। ବାସ୍ତବରେ ରାଗ ତ ନୁହେଁ, ଗୋଟେ ଅନୁରାଗ ବୋଲି କହିବାକୁ ପଡ଼ିବ, କାରଣ ମହାପ୍ରଭୁ ସେୟା କରନ୍ତି, ରାଗରୁ ଅନୁରାଗକୁ ଟାଣି ଆଣନ୍ତି। ଆଜ୍ଞା କୁହନ୍ତୁ, କ'ଣ ରହିଛି ଆପଣଙ୍କର ଅନୁଭବର କଥା?
ମୁଁ ପ୍ରତି ମାସରେ ଆସେ। ସେତେବେଳେ ତ ଟ୍ରେନ୍ ଆସିବାରେ ଡେରି ହେଇଯାଇଥାଏ, ପରମାଣିକି ଟିକେଟ୍ ହୁଏ। ଆମେ ଆସିଲା ବେଳକୁ ପରମାଣି ଟିକେଟ୍ ସରିଯାଏ। ମନ ଦୁଃଖରେ ବାହାରୁ ବୟସ୍କ ଲୋକ ହେଲୁଣି, ଆଉ ଦର୍ଶନ ଏତେ ହୋଇପାରେ, ତଥାପି 3-4 ଥର ଦେଖିକି ଯାଏ। ଏମିତି ଦିନେ ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବ ଦିନ ଆସେ। ଆସିଲା ଆସି ବାଟରେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଆଜି ଟିକେ ପରମାଣି ଦର୍ଶନ କରନ୍ତି, ଟିକେ ଟିକେଟ୍ ରଖିଥିବେ ମୋ ପାଇଁ। ଏହା କହିକି ମୁଁ ଆସିଲି ଟ୍ରେନରେ। ଟ୍ରେନରେ ପହଞ୍ଚିଲା 11ଟାରେ। ଯେତେବେଳେ 11:30 ଏଠି ଆସିକି ପହଞ୍ଚିଲି, ମାଇକିରେ ଡକା ହେଉଛି ଯେ ଆଜି ପରମାଣି ଟିକେଟ୍ ନାହିଁ, ଆପଣମାନେ ସମସ୍ତେ ଯାଇକି ସେମିତି ବିନା ଟିକେଟରେ ଦେଖିବେ। ଆପଣ ସେ ଖୁସି ମୋର କହିଲେ ନ ସରେ, ଆଉ କି ଆନନ୍ଦ। ଆଉ ଦୌଡ଼ିକି ଯାଇ ଧୋଇ ପଡ଼ି 2 ଥର ଆଗ ଠାକୁରଙ୍କ ଦି ଏଇପଟେ ଦି ଘେରା ବୁଲି ଆଇଲି। ସେ ଖୁସି ଆଉ କାହାକୁ କେବେ ବି ମୋତେ ମିଳିବନି।
ତତ୍କାଳୀନ ସମୟରେ ଚାଲିଥିଲା ସାହାଣ ମେଲା ନିକଟବର୍ତ୍ତୀ ଦର୍ଶନ। କାହିଁକି ସାର୍ ଆପଣଙ୍କର ଏତେ ମନ ବ୍ୟାକୁଳ, ମହାପ୍ରଭୁ ନ ଦେଖିଲେ ଆପଣ ରହିପାରନ୍ତିନି, କାରଣ କ'ଣ?
ସାର୍, କିଛି କାରଣ ନାହିଁ କି କିଛି ମୁଁ ମାଗେ ନାହିଁ। ମୁଁ ଆସିକି ଦର୍ଶନ କରିଦେଲେ ମୋ ମନ ଖୁସି ହେଇଯାଏ।
ଦର୍ଶନ ତ ଆପଣ ଘରେ ବସିକି ମନ ଭିତରେ ଦର୍ଶନ କରିପାରିବେ, ନହେଲେ ଆଉ କୋଉଠିକି ଯାଇପାରିବେ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଆପଣଙ୍କ ମନ କାହିଁ ଖୁସି?
ଆଉ ଗୋଟିଏ କଥା ଆଜ୍ଞା, ଆପଣ ଗାଡ଼ିରେ ବ୍ୟାଟେରୀ ଅଛି, ଚାଲୁଛି, କରେଣ୍ଟ ସରିଯାଉଛି, ହେଲେ ଚାର୍ଜ ହେଉଛି, ଚାର୍ଜ କଲେ ପୁଣି ଚାଲୁଛି।
ମୁଁ ମାସକୁ ଥରେ ଆସିଲେ ମୋର ମନକୁ ଚାର୍ଜ ହେଇଯାଏ। ସେଇ ଯେଉଁ ଚାର୍ଜଟା ଆଉ କେଉଁଠି ମିଳେନି।
ଆପଣ ମାସକୁ ଥରେ ଆସିଲେ ଚାର୍ଜ ହେଇକି ଚାଲନ୍ତି ନାଇଁ କି? ହଁ, ଇଏ ଗୋଟେ ଭଲ କଥା। ବ୍ୟାଟେରୀ ଚାର୍ଜ ହେଇଯାଏ। ଇଏ ଚାର୍ଜ କେବେଠାରୁ ହେଲାଣି?
ଆଉ 12 ବର୍ଷ ଖଣ୍ଡେ ହେଲା।
12 ବର୍ଷ। ଆପଣଙ୍କର କାହିଁକି ମନ ହେଲା ଆପଣ ଏ ବ୍ୟାଟେରୀ ହେଇଗଲେ? ଯୋଉଟାକି ମୁଁ ବ୍ୟାଟେରୀ ବି ଆପଣ ଆଉ ଅଲଗା କିଛି ହେଇପାରିଥାନ୍ତେ ନା, ଡିଜେଲ ଇଞ୍ଜିନ୍ ହେଇପାରିଥାନ୍ତେ, ଡିଜେଲ ପକେଇଲେ ଆପଣଙ୍କର ଚାଲିଥାନ୍ତା, ପେଟ୍ରୋଲ ପକେଇଲେ।
ଆଉ ଧୂଳିକଣା ହେଲେ ଆହୁରି ଭଲ, ସେଇ ପାଦ ଧୂଳିରେ ରହିଯିବା ଆମେ।
କ'ଣ ଆପଣ ଅନୁଭବ କ'ଣ କରିଛନ୍ତି ଏତେ ବୟସ ଭିତରେ?
ଆଜ୍ଞା, ବହୁତ ଅନୁଭୂତି ଅଛି କି। ଏବେ ଆଜ୍ଞା ଆସିଥିଲି ରଥଯାତ୍ରା ପରଦିନ ଦର୍ଶନ କରିବାକୁ, କହିଲି ରଥ ଭିଡ଼ିବି। ବଡ଼ ଠାକୁରଙ୍କ ରଥ ଭିଡ଼ିଲି, ମାଆଙ୍କର ରଥ ଭିଡ଼ିଲି, କାଳିଆ ରଥ ଭିଡ଼ିଲି, କିନ୍ତୁ କାଳିଆଙ୍କ ଦର୍ଶନ ହେଇପାରିଲାନି। ରଥ ଭିଡ଼ିଲି, ବହୁତ ସମୟ ରହିଲି, ଦର୍ଶନ ହେଲା, ଆଗରେ ଲୋକ ହେଲେ, କାଳିଆକୁ ଦର୍ଶନ ହେଲା। ବାଟେ କହିକି ଗଲି, ମୁଁ କହିଲି ଯାଉଛି, ତୋ ରଥ ଛାଡ଼ିଲି, ଯାଉଛି, ଆଉ ଖାଇବିନି ଆଜି, ତୋରି ପାଖରେ ହେମିତି ଉପାସ ଯିବି। ଏବେ ଏଇ କଥା। ସେଠୁ ବାଟରେ ଦୂର ବିକ୍ରି ହେଉଥିଲା, ପିଇଲି, ଚାଲିଲି, ଘରେ ଗଲି, ଶୋଇଲି। ସେଦିନ ଆଉ କିଛି ନାହିଁ, ଘରେ ରୁଟି ଖାଇଲି, ଶୋଇଲି। ତା ପରଦିନ ଶୋଇଛି, ରାତି 1 ଖଣ୍ଡେ ହେବ। ଆରେ ତୁ ବା ମୋତେ ଦେଖିବୁ ବୋଲି କହୁଥିଲୁ, ଦେଖୁନୁ ମୁଁ ଆସିକି ଅଛି, ମଲ୍ଲି ଫୁଲ ସଜା ହେଇଛି, ଧଳା ଟଗର ଫୁଲ ସଜା ହେଇଛି, ମୋତେ ଡାକୁନି, ଦେଖିବି ବୋଲି ପଳେଇ ଆଇଲୁ କାହିଁକି, ଦେଖେ ହା। ଏତିକି କହିଛି, ମୋ ନିଦ ଭାଗିଗଲା। ତାପରେ ଏଇସବୁ।
ଶୟନେ ସପନେ କିମ୍ବା ଜାଗରଣେ ମହାପ୍ରଭୁଙ୍କର ମିଳେ ଦର୍ଶନ। ଭଲ କଥା ଇଏ, ଯେ ତାଙ୍କୁ ଧ୍ୟାନ କଲେ ମହାପ୍ରଭୁ ଦର୍ଶନ। କିନ୍ତୁ ଏତେ ବଡ଼ ରଥ ଉପରେ ମହାପ୍ରଭୁ ବସିଥିଲେ, ସମସ୍ତେ ଦର୍ଶନ କରିପାରନ୍ତି, ଆପଣ ରଥ ବି ଭିଡ଼ିଲେ ଅଥଚ ଦର୍ଶନ କରିପାରିଲେନି କେମିତି?
ଆଗରେ ଲୋକ ହେଲେ ମୁଁ କ'ଣ କରିବି, ମୋ ଭାଗ୍ୟରେ ନାହିଁ।
ଲୋକ କ'ଣ, ଏ ତ ମହାପ୍ରଭୁ କାହିଁ କେତେ ଦୂରରେ ଥିବେ, ଚାହିଁଦେଲେ ଦେଖା ଦିଅନ୍ତି।
ଦୂରଦୃଷ୍ଟି କମ୍, ବୟସ ହେଇଗଲାଣି, ମୋତେ 70 ବର୍ଷ ହେଲାଣି ଆଜ୍ଞା।
70 ତ? ହେ ମାତ୍ର 70 କିଏ କହିବ ଆପଣଙ୍କୁ 70? ଖାଲି ଟିକେ ଚନ୍ଦାମୁଣ୍ଡିଆ ଅଛନ୍ତି ବୋଲି ଜଣା ପଡୁଛି ନା, ନହେଲେ 70 କିଏ କହିବେନି। ଆପଣ କ'ଣ କରନ୍ତି?
ମୁଁ ଫାୟାର ସର୍ଭିସରେ ଚାକିରି କରିଥିଲି, ରିଟାୟାର୍ଡ କରି।
ଫାୟାର ସର୍ଭିସରେ। ବଢ଼ିଆ ଜାଗାରେ ଏତେ ବଢ଼ିଆ କାମ ଥିଲା, ଆପଣ ଦେଶ ସେବାରେ ଥିଲେ, ରିଟାୟାର୍ଡ କରିଗଲେ, ଅବସର ନେଲେ, ଏବେ ମହାପ୍ରଭୁଙ୍କ ଚରଣକୁ ଆଶ୍ରା କରିଛନ୍ତି। ଆଉ କ'ଣ ସେଠି ଅବସର ନାହିଁ, ମହାପ୍ରଭୁଙ୍କ ପାଖକୁ ଯେ ଆଶ୍ରୟ ସେଠି ଆଉ ଅବସର।
ଅବସର କ'ଣ, ଶରଣ କ'ଣ, ଅବସରଣ କ'ଣ, ଶରଣ କ'ଣ? ସେ ବା କହିଛନ୍ତି ସବୁ ଧର୍ମ ତ୍ୟାଗ କରିକି ମୋ ପାଖରେ ଶରଣ ପଶି ଯାଉ, କିଛି ତମର ଦରକାର ନାହିଁ, କିଛି ମାଗିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ, ଯାହା ଦେବା କଥା ପୂର୍ବ ଜନ୍ମ ଭାଗ୍ୟ, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଏ ହେଳେ। ତେଣୁ ମାଗିବା କିଛି ଆବଶ୍ୟକ ନାହିଁ, ଯାହା ପାଇବେ ମନରେ ଭାବିଲେ ସେ ତା ମନ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି, ସମସ୍ତେ ଠାକୁରଙ୍କ ଶରଣ ହୁଅନ୍ତୁ, ସିଏ ସବୁ କଥା ବୁଝିବେ। ଆମେ ମୁଁ ବା ଆମେ ସବୁ କରୁଛୁ, ସେ ସବୁ ମନରୁ ଭାବନ୍ତୁ, ତାରି ଉପରେ ଛାଡ଼ି ଦିଅନ୍ତୁ, ସେ ସବୁ କରୁଛି ସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନାଗିଥାଏ କେତେବେଳେ କେମିତି ଆଖି ପଡ଼େ ସମୟ ପଇଲେ, ନହେଲେ ନାହିଁ। ଆଉ ନହେଲେ ଏତେ କଥା ଜାଣିଲି କେମିତି?
ବଢ଼ିଆ। ଆଉ ସେ ସେଇଥିପାଇଁ ଯଦୁମଣି କହିଥିଲେ ଗୋଟେ ଭଲ କଥା। ଆଉ କାହିଁକିନା ଯେତିକି ସବୁ ଆମର ବ୍ୟଙ୍ଗ କଳାକାର, ମାନେ ବ୍ୟଙ୍ଗ କ୍ଷେତ୍ର ଗୋଟିଏ କହିଲେ ଆପଣଙ୍କ ଏରିଆକୁ ଅତ୍ୟୁକ୍ତି ହେବ ନାହିଁ।
ହଁ, ହେଇପାରିଥାଏ, ଆପଣଙ୍କର ଇଚ୍ଛା, ଆପଣ ଜାଣିଥିବେ।
ନାଇଁ, ବ୍ୟଙ୍ଗ କ୍ଷେତ୍ର ଆଉ ସେଇଥିପାଇଁ ଆଉ ନ ଦେଖିଥିଲେ କହିଥାନ୍ତି କେତେବେଳେ କେମିତି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍?
ମୋ ନାଁ ଅଶୋକ କୁମାର ସାମନ୍ତରାୟ, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଅଞ୍ଚଳରୁ ମୁଁ ବାସ କରେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ। ଆଚ୍ଛା ହଉ, ରମ୍ଭା ହୁମା ହିଞ୍ଜିଳିକାଟୁ ଏପଟେ। ଆଚ୍ଛା, ଗୋଟେ କଥା କହିଲେ, କ'ଣ ଆପଣ ଅନୁଭବ ରଖିଛନ୍ତି, ଅନୁଭୂତି କଥା?
ଆଜ୍ଞା, ଅନୁଭବ ବୋଲେ ଶୁଣନ୍ତୁ ସାର୍, ଆମର ହିଞ୍ଜିଳିକାଟୁରେ ପାବନ ଶ୍ରୀକ୍ଷେତ୍ର ଗୋଟେ ଜଗନ୍ନାଥ ମନ୍ଦିର ଅଛି।
ସେ ଥାଉ, ଆମେ ଆଉ ଯିବୁନି ଦର୍ଶନ କରିବାକୁ। ଆମେ ଏଇଠି ସିଂହଦ୍ୱାରେ ବସିଛୁ, ଯିଏ ଯୁଆଡ଼େ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆମେ ଆଉ କାହିଁ ଏତେ, ଆମ ପାଇଁ ପଇସା ନାହିଁ। ଆଉ କ'ଣ, ଆପଣମାନେ ତ ଏଇଠି ଆସିଲେ, ଆପଣଙ୍କୁ ଦେଖିଦେଲୁ, ଆପଣଙ୍କ ଯେଉଁ କ୍ଷେତ୍ରରୁ ଆସିଛନ୍ତି, ଆମେ ଆପଣଙ୍କୁ ଦର୍ଶନ କରି ଧନ୍ୟ ମନେ କରୁଛୁ। ଆଉ କ'ଣ ଅନୁଭୂତି ରହିଛି?
ଅନୁଭୂତି ବୋଲେ ସାର୍, ମୁଁ ଯେତେବେଳେ ମୋତେ 30 ବର୍ଷ, ସେଇ ସମୟରେ ମୁଁ ପ୍ରଥମେ ମ୍ୟାରେଜ୍ କଲି। ସେଇ ସମୟରେ ମୁଁ କେବେ ତା ଆଗରୁ ପୁରୀ ଆସିନଥିଲି। ଯେତେବେଳେ ପୁରୀ ଆସିଲି, ମୋର ପିଲାମାନେ ଧରିକିରି ଫାଷ୍ଟରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସିଲା ପରେ ଗୋଟେ ଲଜିଂ ରହିଲି।
ସେଇଠି ମୋ ପିଲାମାନେ, ମୁଁ ଲଜିଂରୁ କ'ଣ ଗୋଟେ ଜିନିଷ ଆଣିବା ପାଇଁ ଗଲି, ଗହଳି ଏତେ ଲୋକ, ଜନଗହଳି, ସେ ଭିତରେ ମୁଁ କୁଆଡ଼େ ହଜିଗଲି, ମୁଁ ଆଉ ଜାଣିପାରିଲିନି ସେ ଲଜିଂ କେଉଁଠି ଅଛି। ତାପରେ କାନ୍ଦି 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 କାନ୍ଦିକିରି ଗିରି ଗିରି ବୁଲୁଛି। ଏହି ସମୟରେ ଗୋଟେ ବ୍ରାହ୍ମଣ, ବୁଢ଼ା ବ୍ରାହ୍ମଣ ଆସି ମୋତେ କହିଲେ, ବାପରେ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି, ଆଉ ମୋ ମିସେସ୍ ତ ହଜିଯାଇଛନ୍ତି, ସେଥିପାଇଁ ମୁଁ କାନ୍ଦୁଛି, ମୁଁ କେଉଁ ଲଜିଂ ରହିଛି ମୁଁ ଜାଣିନି। ସେଇ ସମୟରେ ସେ ବ୍ରାହ୍ମଣଟି କହିଲେ, ହେଇଠି ଏଇ ରାସ୍ତାରେ ଯା, ସେଠି ତୋ ସ୍ତ୍ରୀ ଅଛନ୍ତି। ସାର୍, ସେଇ ଦିନରୁ ମୁଁ ଜଗନ୍ନାଥଙ୍କୁ ବହୁତ ମାନିଛି, ଆଉ ତାଙ୍କୁ ପ୍ରତିଦିନ ଦର୍ଶନ ନ କଲେ, ତାଙ୍କ ଭଜନ ନ ଗାଇଲେ ମୋତେ ରାତିରେ ନିଦ ହୁଏନି, ଆଉ ତାଙ୍କ ପାଖକୁ ନ ଗଲେ ମଧ୍ୟ ମୋତେ ଭଲ ଲାଗେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଆପଣ ସବୁଦିନ ଦେଖୁଥାଉଛି ଆପଣଙ୍କର ଏଇ ଯେଉଁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ଜଗନ୍ନାଥ ହେଉଛନ୍ତି ସଂସାରର ପରମ ବ୍ରହ୍ମ। ତେଣୁ ଆମେ ତାଙ୍କ ବିନା ଗଛର ପତ୍ର ମଧ୍ୟ ହଲିବନି। ତେଣୁ ଆମେ ସବୁଦିନେ ତାଙ୍କ ଧ୍ୟାନ କରୁଥିବା ଆଉ ତାଙ୍କର ଶରଣ ନେଇଥିବା। ସେ ହିଁ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ବାପା ବୁଲିଗଲ। ସୁଧାର ନା କୁହ।
ହରେକୃଷ୍ଣ ମେହେର। ହରେକୃଷ୍ଣ ମେହେର।
ହରେ କୃଷ୍ଣ ମେହେର, କୋଉଠୁ?
ବଲାଙ୍ଗୀର।
ବଲାଙ୍ଗୀର। ଆଚ୍ଛା ହଉ, ମନେ ପଡ଼ିଯାଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା, ପ୍ରକୃତି କବି। ହଉ, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ରହିଛି, ଯେତେବେଳେ ମୋ ପୁଅ ଫାଷ୍ଟ ମୋ ସ୍ତ୍ରୀର ଗର୍ଭ ଥିଲା 2019ରେ, ସେତେବେଳେ 2 ମାସ ହେଇଥିଲା ଗର୍ଭରେ ଛୁଆଟି, ଯେତେବେଳେ ଖରାପ ହେଇଗଲା, ମୁଁ ଜଗନ୍ନାଥ ମହାପ୍ରଭୁକୁ କହିଥିଲି ଯେ ବହୁତ ଦୁଃଖ ଲାଗିଥିଲା ଖରାପ ହେଇଗଲା ଟାଇମ୍ରେ, ଯେ କହିଥିଲି ମହାପ୍ରଭୁଙ୍କୁ ଯେ ଯେତେବେଳେ ମୋ ଛୁଆ ଭଲ ହେବ ତାପରେ ତୁମର ଦର୍ଶନ କରିବି। ଛୁଆକୁ ଆଣିନି ଏବେ ବି ଛୁଆକୁ 5 ବର୍ଷ ପୁରିଲେ ମୁଁ ଜଗନ୍ନାଥ ମହାପ୍ରଭୁକୁ ଆଣିବି, ଦର୍ଶନ କରିବି। ସେଇ ଅନୁଭୂତି।
ନାଇଁ, ଛୁଆ ଯେତେବେଳେ ଭଲ ହବ ବୋଲି କହିଲଟି, ଏବେ କ'ଣ ଭଲ ହେଇନି?
ଭଲ ହେଇଛି, ଏବେ ଭଲ ହେଇଛି।
ଭଲ ହେଇଯାଇଛି ତ, ତେଣୁ ଦର୍ଶନ କରିବାକୁ ଆସିଲ। ଆଚ୍ଛା, କ'ଣ ହେଇଥିଲା ଛୁଆର?
ଛୁଆର କିଛି ହୋଇନଥିଲା, ତାର ବହୁତ ଜଲ୍ଦି ଡେଲିଭରି ହେଇଯାଇଥିଲା, 2 ମାସ ଫାଷ୍ଟରୁ ଡେଲିଭରି ହେଇଯାଇଥିଲା। ତ ହସ୍ପିଟାଲ ଠିକ ନଥିଲା, ତାକୁ 15 ଦିନ ହସ୍ପିଟାଲ ରଖିଲୁ ବଲାଙ୍ଗୀର ହସ୍ପିଟାଲରେ।
ଛୁଆ ଠିକ ଠାକ ଥିଲା ତ?
ତାପରେ ଭଗବାନଙ୍କୁ ସ୍ମରଣା କଲି, ତାପରେ ତ ଭଗବାନଙ୍କ ଦୟାରୁ ଭଲ ହେଇଗଲା। ଆଉ
କେତେ ଦିନରେ ଭଲ ହେଲା ଛୁଆ?
ମାସେ ପରେ।
ମାସେ ପରେ।
ମାସେ ପରେ।
ତ ଆଜି କି କେତେ ଦିନ ହେଲାଣି? ତ ବହୁତ ଦିନ ହେଇଗଲାଣି।
3 ବର୍ଷ ହେଲାଣି।
3 ବର୍ଷ ହେଇଗଲାଣି। ଆଉ ତମେ ଏତେ ଦିନ, ତମେ ତ କହିଲ ମୋ ଛୁଆ ଭଲ ହେଇଗଲେ ମୁଁ ଯିବି ଦର୍ଶନ କରିବାକୁ, ଆଉ 3 ବର୍ଷ ପରେ କ'ଣ ହେଲା?
ମହାପ୍ରଭୁ ଡାକି ନଥିଲେ ଏଥିପାଇଁ।
ମହାପ୍ରଭୁ ତ କହିନଥିଲେ ଯେ ତୋ ଛୁଆ ଭଲ ହଉଛି ମନ୍ଦ ହଉଛି ମତେ କହ ବୋଲି, ତମେ ତ ମନକୁ କହିଲ।
ସୁବିଧା ନ।
ମହାପ୍ରଭୁଙ୍କୁ କେବେ ଯାଚିକି ଅଣହେଳା କରିବନି। ଯଦି ଭଲ ହେଇଗଲା ସବୁ କାମ ଛାଡ଼ି ଦେଇ ଦୌଡ଼ି ଆସ, ବା ସେଇଠି ମୁନିଆ ମାର ଯାହା ବି ହଉ, ମହାପ୍ରଭୁଙ୍କୁ ବା ଭଗବାନଙ୍କୁ କେଉଁ ଜିନିଷ ଯାଚିଥିବ ତାକୁ ଦବା ପାଇଁ ହେ ଜ୍ଞାନ କରିବନି। ଏଇଟା ବି ମନେ ରଖିବା ଦରକାର। ମାନେ ଏଇଟା ଗୋଟେ କଥା ମନେ ରଖନ୍ତୁ, କାରଣ କାହାକୁ ଗୋଟେ କ'ଣ, ଯେମିତି ଆମର ଗୋଟେ କହନ୍ତି, ଗୋଟେ ଲୋକ କଥା ଅଛି, ପରଶୁଣି ହୋଇ ସଭାରେ ଖଣ୍ଡେ, ରାଣ୍ଡ ହୋଇ ଯେବେ ଦେହକୁ ମଣ୍ଡେ, ଦବ ଦବ ବୋଲି ନୀତି ଭଣ୍ଡେ, ଏ ତିନି ଜଣଙ୍କୁ ଦଇବ ଦଣ୍ଡେ। ଆପଣ ଏଇଟା ଲୋକ କଥା ସିନା, ଦନେଇ ଦାସଙ୍କ କଥା ଅତି ଗୂଢ଼ କଥା ଏଥିରେ ଅଛି ଯେ ଦବ ଦବ ବୋଲି କହୁଥିବ ଅନ୍ୟ ସାଧାରଣ ଲୋକଙ୍କୁ ଆମେ ତାକୁ ଦଇବ ଛାଡ଼ିବନି। ଆଉ ଯଦି ମହାପ୍ରଭୁଙ୍କୁ ମୁଁ କହିଦେବି କିଛି ଦେବି ଦେବି, ଫଳଟି ହଉ ନା କିଛି ବି ହଉ, ଯାଚି ଦେଇଛେ, ତାକୁ ଆମେ ସମର୍ପଣ କରିଦେବା ଉଚିତ। ତେଣୁ ଶୀଘ୍ର ପଳେଇ ଆସ। ଆଉ ଭଲ ଅଛି ପିଲା, ଭଲ ସବୁ ଭଲ। କ'ଣ ବାର୍ତ୍ତା ଦେବେ?
କ'ଣ ବାର୍ତ୍ତା ଦେବି? ମୁଁ କହୁଛି ଜଗନ୍ନାଥ ମହାପ୍ରଭୁ ସବୁ ଦୁନିଆରୁ ସେ ଏକା,
ସବୁ ଦୁନିଆରେ ସେଇ ଏକା ସାହା ଭରସା। ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ, ସବୁଦିନ ଦେଖେ। ଏବେ ବି ମୋ ବାବା, ମୋ ସ୍ତ୍ରୀ, ମୋ ଛୁଆ ସବୁ ଦେଖୁଛନ୍ତି ଏବେ ଲାଇଭ୍।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ସାରେ ଟିକେ ହାତ ତଳୁ କର। କଣ? ହଉ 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 ହଉ, ଅରୁଆ ଚାଉଳ ଆଣିଛ? କାଇଁ ନାହିଁ ଦୁବ କାଇଁ? ଆୟ ଅନୁଭୂତି କୁହ ନା କଣ କୁହ?
ପୂର୍ଣ୍ଣଚନ୍ଦ୍ର ପରମାଣିକ, ଯାଜପୁର ରୋଡ, କୋପନର।
ଆଉ ତମେ ତ ଆରମ୍ଭ କରିବ ନା ଗାଁରୁ ନା, ଆଉ ତମେ ତ ଆସୁ ଆସୁ ଏକାଥରେ ବର ନାହିଁ କନ୍ୟା ନାହିଁ ନା ଉପନୟନ ସଂସ୍କାର ନାହିଁ, ଆଗା ଏକାଥରେ ଆରମ୍ଭ କରିଦେଲ। କେହି ଶୁଣିବ? କେହି ଶୁଣି ପାରିଲେନି। କାଲି ପାଟି ପାଖକୁ ପାଖକୁ ସମସ୍ତଙ୍କୁ ଦେଖାଗଲା। କଣ ହେଲା କହିଲ? ହଉ, ଆମ ସାର୍ ହଉ ବଢିଆ ଲୋକ। ଆଚ୍ଛା, କଣ ନାଁଟି? ପରିମାଣିକ ବାବୁ। ପରମାଣିକ।
ଆଚ୍ଛା ପରମାଣିକ ବାବୁ, କୋଉଠୁ ଆସିଛ?
ଆଜ୍ଞା, ଯାଜପୁର ଜିଲ୍ଲା, ଯାଜପୁର ରୋଡ଼।
ଯାଜପୁର, ଯଜ୍ଞପୁର। ଯଜ୍ଞପୁର, ଯଜ୍ଞର ପେଣ୍ଠସ୍ଥଳୀ ନାଇଁ କି? କଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ପ୍ରଭୁ ମୋତେ ଅଛି, ତା ଭିତରୁ
ନାଇଁ, ଯୋଉ ଭୋଲ୍ଟେଜରେ ଆରମ୍ଭ କରିଥିଲ ସେଇ ଭୋଲ୍ଟେଜରେ ରଖ, ନହେଲେ ଡାଉନ ହେଇଗଲେ ତ ଗଲା।
ଆଜ୍ଞା
ଆଉ କୁହ,
ଆଜ୍ଞା, ମୋ ଥରେ ବୋହୂର ଡେଲିଭରି ଥିଲା। ମୁଁ ତ ଛୋଟ ପାନ ଦୋକାନଟେ ଆଜ୍ଞା କରିଛି।
ହଉ, କଣ ହେଇଗଲା? କଣ
ହଁ, ଦୋକାନରେ ଥାଉ ଯେ ଡକ୍ଟର ସବୁ କହିଲେ ଯେ ଏଠି ଆମର ସିଜରିଂ ହେବ, ଇଏ ହେବ। ଆମେ ତ ହେଉଛି ଦୋକାନରେ ଥାଏ, ପୁଅ ସେଠୁ ମେଡ଼ିକାଲରେ ଥାଏ। ହଁ ଆଜ୍ଞା ଆଜ୍ଞା।
ତମେ ଏଠିକି ଆସିନା
ସେଠୁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏତେ କଷ୍ଟ କାହିଁ, ସବୁବେଳେ ତ ଡାକୁଛୁ, କାହିଁକି ଏମିତି କଷ୍ଟ ହେଉଛ, ଗରିବ ଲୋକ, ହଁ ତାକୁ ଟିକେ ଭଲରେ ଟିକେ ଉଦ୍ଧାର କରନ୍ତୁ। ଡକ୍ଟର ମନା କରିଥାନ୍ତି ଯେ ଓଟିକି ନେଇଯା, ସବୁ ରେଡ଼ି କରିଥାନ୍ତି, ସବୁ ରେଡ଼ି କରିଦେଲେଣି, ଡକ୍ଟର ଯିବ ଡେଲିଭରି ପାଇଁ,
ଡେଲିଭରି ମାନେ କଣ? ଅପରେସନ କରିକି, ସିଜରିୟନ କରିକି?
ମାନେ
ହଁ, ସିଜରିୟନ ପାଇଁ। ହଁ,
ଆଜ୍ଞା ଆଜ୍ଞା। ତାପରେ ସବୁ ପିଲାମାନେ, ମାନେ ମୁଁ ଦୋକାନରେ ଥାଏ, ପିଲାମାନେ ଭୟ କରିଗଲେ। ଆମର ସେ ସମୁଦୁଣୀ ଘରିକା ଥାଆନ୍ତି, ସେ କହିଲେ ନାଇଁ ଆଉ ସମ୍ଭାଳି ହେବନି ତାଙ୍କୁ, ସେ ସିଜରିଂ କରନ୍ତୁ। ତାପରେ ମୁଁ ସନ୍ଧ୍ୟା ହେଇଯାଇଥାଏ ଟାଇମ୍, ଧୂପ ଦେବା ପ୍ରଭୁଙ୍କୁ ଟିକେ ଜଣେଇଲି, ଏ ପ୍ରଭୁ ଆଜି କ'ଣ ଏଇ ଏତେ ସବୁ ଲୋକଙ୍କୁ ଏତେ କଷ୍ଟରୁ ଦୁଃଖରୁ ପାରି କରୁଛ, ଆଉ ମୋ ଗୁହାରି ଟିକେ ଶୁଣିବେନି? ତା ଆଜ୍ଞା 2-3 ମିନିଟ୍ ପରେ ଭଲରେ ଆଜ୍ଞା ନର୍ମାଲରେ ବୋହୂର ଡେଲିଭରି ହେଲା।
ଆଚ୍ଛା।
ଆଉ ଏମିତି ଆହୁରି ଗୋଟେ, ଏଇ ତ ଏଇ ଲାଷ୍ଟ 14ରେ ପୁଅର ବାହାଘର ହବ ହବ ବୋଲି ଦୁନିଆ ଦ୍ୱନ୍ଦ୍ୱରେ ଥିଲି, ପ୍ରଭୁଙ୍କୁ ହାତ ଟେକିଦେଲି।
ଆରେ ଡେଲିଭରି ପୁରା ବୋହୁର ଏବେ ହେଲା, ଆଉ କଣ ପୁଅର ବାହାଘର?
ଆଉ ଗୋଟେ ପୁଅର ଆଜ୍ଞା, ସାନ ପୁଅର କଥା, ଇଏ 4 ବର୍ଷ ତଳ କଥା, ଇଏ 4 ବର୍ଷ ପର କଥା।
ଆଉ ଗୋଟେ ପୁଅ। ଆଚ୍ଛା ଆଚ୍ଛା। ଆଉ ମୁଁ କହେ ଆମେ କଣ ଜାଣିଛୁ? ଆଚ୍ଛା ଆଚ୍ଛା।
ଆଉ ଗୋଟେ ଏଇ 14, ଏଇ
ତମର ଏବେ ତମର କେତେଟା ପୁଅ?
ଦୁଇଟି ପୁଅ।
ଆମେ କଣ ଜାଣିଛୁ? ଆମେ ସିନା କହିଥିଲେ ମୋର ଦିଟା ପୁଅ, ଆଉ ଗୋଟେ ପୁଅ ସାନ ପୁଅର ବାହାଘର ବୋଲି, ତାହେଲେ ସିନା ଆମେ ଜାଣିଥାନ୍ତୁ। ଆମେ କହିଲୁ କଣ ଏବେ ଡେଲିଭରି ହଉଥିଲା, ଦିଅଙ୍କୁ ଡାକୁଥିଲେ, କଣ ବାହାଘର କରିସାରିଲେଣି। ଏମିତି ହୁଏ ଆଗେ ସବୁ ପିଲାବେଳେ ବାଲ୍ୟ ବିବାହ ନଥିଲା କି?
ଏଠି ତ ଆଜ୍ଞା ଆସିଲେ ସବୁ କହିବାକୁ ଥିବ ଗୋଟେ, ସବୁ ହେଇଯାଉଛି ଗୋଟାଏ।
ହେଇଯିବ ଆଉ ଗୋଟେ। ଆଉ
ହଁ,
ଭାଇ, ତମ ଭଳିଆ ପ୍ରେମୀ ଲୋକ ପାଇକି ଆମେ ବି ଧନ୍ୟ। କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ଏତିକି କହୁଛି ପ୍ରଭୁ, ଆମେ ଯାହା କହୁଛନ୍ତି ଜୟ ଜଗନ୍ନାଥ ଟିଭି ଆଗରେ ଯାହା ଛିଡ଼ା ହେଇକି କହୁଛନ୍ତି, ପରକୁ କହୁଛନ୍ତି, ଅନ୍ୟକୁ ବୁଝାଉଛନ୍ତି, ଆମେ ନିଜକୁ ନିଜେ ସେମିତି ଠିକ୍ ରହିବା ଦରକାର ଆଗ, ତାପରେ ପ୍ରଭୁ ସବୁ ଆମର ଦୁଃଖ ଶୁଣିବେ କିମ୍ବା ଇଏ କରିବେ। ଆମେ ଏଠି କହିଦେଇକି ଯିବା ଗୋଟେ କଥା, ଏଠୁ ବାହାରି ଗଲା ପରେ କେମିତି କେମିତି କେଉଁଠୁ କ'ଣ ଆସିବ, ଠକାମି ଭଣ୍ଡାମି କରିକି ଏଇରକମ ଇଏ କରିବି, ଏ ଯେଉଁ ଚିନ୍ତାଧାରା କରିବା ସେଇଟା କରନ୍ତୁ ନାହିଁ। ତାହେଲେ ପ୍ରଭୁ ନିଶ୍ଚୟ ତାଙ୍କୁ ଡାକିଲେ ସେ ଆମ ଦୁଃଖ ଶୁଣିବେ, ନିଶ୍ଚୟ ଆମ ଉପରେ କୃପା କରିବେ।
ବାସ୍ତବରେ ଗୋଟେ ଅତି ସରଳ ହିସାବରେ ଭଲ କଥାଟିଏ କହିଲେ। ଆମେ ମହାପ୍ରଭୁ ମୁଣ୍ଡିଆ ମାରିଲା ବେଳେ ଏତେ ଶାନ୍ତ ସରଳ ଶିଷ୍ଟ ସବୁ ପ୍ରକାର ମହାପ୍ରଭୁଙ୍କୁ କହିଦେଇ ଦୁଃଖ ଜଣେଇ ଦେଇ ଯାଉଛେ, କିନ୍ତୁ ଗଲା ପରେ ଯେ ଆମର ରୂପରଙ୍ଗ ସବୁ ବଦଳି ଯାଉଛି, ଆମେ ପୁଣି କିଏ ବିଭିନ୍ନ ପ୍ରକାର କିଏ କୋଉ ମାର୍ଗକୁ, ଏଗୁଡ଼ିକ ଟିକେ ମନେ ରଖିବା ଦରକାର। ଯାହା ଭାଇ ତାଙ୍କ ନିଜ ଭାଷାରେ ଅତି ସରଳ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଦେଖେ, ରାତି 12ଟା ପରେ ଦେଖେ, କାହିଁକିନା କର୍ମକ୍ଷେତ୍ରରୁ ଆସେ 12:30।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ।
ଆଜ୍ଞା ଗୋଟିଏ କଥା, ଗୋଟିଏ ପଦ କହିବି, ଗୋଟିଏ ପଦ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମହାପ୍ରଭୁ ଦେଇଛନ୍ତି ପୁତୁରାଙ୍କ ମାଧ୍ୟମରେ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଶ୍ରୀକାନ୍ତ ସାହୁ, NTPC କଣିହାଁ, ତାଲଚେରରୁ ଆସିଛି।
ଶ୍ରୀକାନ୍ତ ସାହୁ, NTPC। ମହାପ୍ରଭୁ NTPC କୋଉଠୁ?
NTPC Talcher.
Talcher. ଆଚ୍ଛା ହଉ, ଟିକେ ଆଗକୁ ଆସନ୍ତୁ। ହଁ, କଣ ରହିଛି ଅନୁଭୂତି କୁହନ୍ତୁ।
କୋଭିଡ଼ ପିରିୟଡ଼ରେ 19 ଜୁଲାଇ 2020ରେ ମାଆଙ୍କ ଦେହ ସଡନ୍ ଖରାପ ହେଇଗଲା, ମାନେ ୱାନ୍ ଟାଇମ୍ ପୁରା ପାରାଲିସିସ୍ ଧରିଦେଲା। ସେଇ ଟାଇମ୍ରେ ଆମେ କେଉଁ ଡକ୍ଟରକୁ ଗଲା ପାଖକୁ ବାରମ୍ବାର, କୋଭିଡ଼ ପିରିୟଡ଼ କେଉଁଠି ଡକ୍ଟର ନାହାନ୍ତି, ସେମିତି ଆମେ ବହୁତ ହଇରାଣ ହେଇଯାଇଥିଲୁ। ଜଗନ୍ନାଥଙ୍କୁ ଡାକିବା ପରେ ସିଏ ମାଆଙ୍କ ଦେହ ଆସ୍ତେ ଆସ୍ତେ ଭଲ ହେଇଯାଇଛି, ଏବେ ମା ଠିକ୍ଠାକ୍ ଅଛନ୍ତି। ସେଇ ପରଠୁ ମୁଁ ପ୍ରତ୍ୟେକ ମାସରେ ପୁରୀ ଆସିବି ବୋଲି ମନରେ ମନସ୍କାମନା କରିକି ରଖିଲି, ମାନେ ପ୍ରତ୍ୟେକ ମାସରେ ହିଁ ପୁରୀ ଆସିବା ପାଇଁ ଚେଷ୍ଟା କରୁଛି।
କଣ ହେଲା? ମାଙ୍କର ଏମିତି ଦେହ ଖରାପ ହେଲା, ପାରାଲିସିସ୍ ଧରି ଦେଇଥିଲା।
ଦେଇଥିଲା ଆଜ୍ଞା, ସେଇଠୁ ପୁରା 6 ମାସ ପାଖାପାଖି।
କେତେ ଦିନ ପର୍ଯ୍ୟନ୍ତ ରହିଲା? ପୁରା 6 ମାସ ପର୍ଯ୍ୟନ୍ତ। ଡାକ୍ତର ଔଷଧ ପତ୍ର,
ହଁ, ଔଷଧ ପତ୍ର ଦେଲା ପରେ ଏବେ ଠିକ୍ଠାକ୍ ଅଛନ୍ତି, ହେଲେ ବି ପୂର୍ବ ଭଳି ଆଉ ଟିକେ ଅଛି। ସେଇଥିପାଇଁ ମୁଁ ପ୍ରତ୍ୟେକ ମାସରେ ଚେଷ୍ଟା କରୁଛି ପୁରୀ ଆସିବା ପାଇଁ। ଜଗନ୍ନାଥଙ୍କୁ ଡାକିଥିଲି, ଭଲ ହେଇଗଲେ ମୁଁ ପ୍ରତ୍ୟେକ ମାସରେ ଚେଷ୍ଟା କରିବି ପୁରୀ ଯିବା ପାଇଁ। ଏମିତି ହିଁ ପ୍ରତ୍ୟେକ ମାସରେ ହିଁ ପୁରୀ ଆସୁଛି।
ଔଷଧ ପତ୍ର ଚାଲିଛି। କଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି, ଯେତେ ଯାହାର କାମ ଯେତେ ଥିଲେ ବି ଚେଷ୍ଟା କରନ୍ତୁ ପୁରୀ ଆସିକି ଜଗନ୍ନାଥଙ୍କ କୃପା ଲାଭ କରିବା ପାଇଁ। ଆଜ୍ଞା, ବ୍ରତ ସବୁଦିନ ସକାଳୁ ଆମର ସବୁ ସକାଳୁ ସନ୍ଧ୍ୟା ଯାକେ ଟିଭି ଚାଲିଲା ମାତ୍ରେ ଜୟ ଜଗନ୍ନାଥ ଚ୍ୟାନେଲ ଆଗ ନିହାତି ଭାବରେ ଚାଲିବ, ତାପରେ ଯାଇ ଯାହା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ନା?
ନକୁଳ ପଣ୍ଡା, ହିଞ୍ଜିଳିକାଟ।
ନକୁଳ ସାର୍ ଆସିଛନ୍ତି ହିଞ୍ଜିଳିକାଟରୁ। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୋର ପ୍ରତ୍ୟେକ କାର୍ଯ୍ୟ ତ ଭଗବାନଙ୍କ ତରଫରୁ ହେଉଛି, ଭାବର ଦେବତା ସିଏ। ସବୁ କାର୍ଯ୍ୟ ତାଙ୍କର ତରଫରେ ସମର୍ପଣ କଲେ ଯାଇକରି ଠିକରେ ହୁଏ। ଆଉ ପ୍ରତ୍ୟେକ କାର୍ଯ୍ୟ ମୋ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ପ୍ରତ୍ୟେକ ଲୋକ ସମର୍ପଣ ଭାବ ରଖିଲେ ଯେକୌଣସି କାର୍ଯ୍ୟ ତାଙ୍କର ସହଜରେ ସମାଧାନ ହେଇପାରିବ। ସିଏ ଭାବର ଦେବତା। ଗୋଟେ କଥାରେ ଅଛି, ଭଗବାନଙ୍କ ଦରବାରକୁ ଆସିଲେ ଯେତେବେଳେ 22 ପାହାଚ ଆମେ ଉଠିଯାଉ, ସେତେବେଳେ ଆମର ଘରର କି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଇଏ ଯେଉଁ ରହିଛି, ସମାଜର ଯେଉଁ ଇଏ ସବୁ ରହିଛି, ସେଟା ସବୁ କୁଆଡ଼େ ଉଭେଇଯାଏ ଏବଂ ସେଇଠି ଆସିଲେ ଗୋଟେ ମନରେ ଗୋଟେ ଉଦ୍ରେକ ଜାତ ହୁଏ ଯେ ଭଗବାନ ସ୍ୱୟଂ ଭଗବାନ ଏଠି ବିରାଜମାନ, ଆଉ କେଉଁ ଆବାହମାନ କାଳୁ ଜଗତର ନାଥ ସିଏ ଜଗନ୍ନାଥ। ଏ ଚାରିଦ୍ୱାର ତ ବନ୍ଦ ହେଇଯାଇଥିଲା।
ଆପଣ ସମର୍ପଣ ହେଲା ପରେ ଆପଣଙ୍କର ବୟସକୁ ନେଇ ଆପଣ କ'ଣ ଅନୁଭବ କରିଛନ୍ତି, ମହାପ୍ରଭୁ କେମିତି କ'ଣ?
ପ୍ରତ୍ୟେକ କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ହେଇଛି। ଏ ଗୋଟିଏ ଉଦାହରଣ, ମୁଁ ଥରେ 18 ମସିହାରେ ଆସିଲି। ଆସିଲେ ମୋର ଝିଅ ଆଉ ମୋର ପିଲାମାନେ ସମସ୍ତେ ଆସିଥିଲେ। ଆସିଲେ, ଆମେ ଦଉଳରେ ଅଛୁ, ଆମର ଝିଅଟା କୁଆଡ଼େ ପଳେଇଗଲା, ଆମେ ଦେଖିପାରିଲୁନି। ମୁଁ ଖାଲି କଳ୍ପବଟ ମୂଳେ
କେତେ ବର୍ଷର ଝିଅଟି?
10 ବର୍ଷ ଝିଅଟି। ହେଲେ ସିଏ ଆମେ ଖୋଜୁଛୁ, ଆଉ 3-4 ଘଣ୍ଟା ପର୍ଯ୍ୟନ୍ତ ପାଇଲୁନି। କିନ୍ତୁ ସେ ଜଗନ୍ନାଥ ମିଳି ସିଏ ଆସିବାକୁ ଥିଲେ ଆସିବ, ଆମେ ଦେଖିବା, ଇଏ କରିବା। ସେଇ ମୁହୂର୍ତ୍ତରେ ଆଜ୍ଞା ସେ ଗୋଟେ ଲୋକଟି ଆସିଲା, ସେଇଟା କିଏ କହିପାରିବେନି ମୁଁ ଆଜ୍ଞା। ଆମ ଗାଁର ଜଣେ, ସିଏ ଆସିକିରି କହିଲା, ନାଇଁ ତମ ପିଲା ସିଆଡ଼େ ଅଛି, ଆସ। ସେଇଟା ଜଗନ୍ନାଥଙ୍କର ନିର୍ଦ୍ଦେଶ, ଆମେ କିଛି ନାହିଁ ଆଜ୍ଞା, ସମର୍ପଣ ଭାବ। ମୁଁ ଏବେ ଚାରିଦ୍ୱାର ଖୋଲା।
ଆପଣ ଯୋଉ ପିଲାଟିକୁ ସେ ପିଲାଟି ଖସିଲା କେମିତି ଆପଣଙ୍କ ହାତରୁ? 10 ବର୍ଷର ଝିଅଟି କେମିତି ଗଲା?
ଅବହେଳାରୁ ଆଜ୍ଞା ଖସିଲା ଭାବିବାକୁ ପଡ଼ିବ, କିନ୍ତୁ ଭଗବାନଙ୍କର ସିଏ ଗୋଟେ ଇଏ ଥିଲା, ଆମେ ଜାଣିବୁ। ତାପରେ ସିଏ କ'ଣ କହିଲା, ଗୋଟେ ଭୁଲ କହିଦେଇଥିଲା ଯେ ଆମର ତ କାର୍ଡ଼ରେ ମହାପ୍ରଭୁ ଅଛନ୍ତି, ଆମର ତ ମହାପ୍ରଭୁ କେଡ଼େ ସୁନ୍ଦର। ତାପରେ ଆମେ ଦେଖିଲୁ ଭଗବାନଙ୍କର ରୂପ ଏମିତି ଭାବରେ ଦେଖିଲୁ ସମସ୍ତେ ଆମର ପରିବାରର, ତାକୁ ଆଉ କଥାରେ କହିବାକୁ ନାହିଁ, ଏମିତି ଆମକୁ ଦେଖାଗଲା। ସେଥିରୁ ଆମେ ଜାଣିଲୁ ଏଇଠି ସ୍ୱୟଂ ଭଗବାନ ନିଶ୍ଚୟ ଅଛନ୍ତି ଆଉ ତାଙ୍କର ବଳରେ ଆଗା ସବୁକିଛି କାର୍ଯ୍ୟ ହୁଏ। ଆଉ ମୁଁ ପ୍ରତି 2 ମାସ 3 ମାସରେ ଆସେ। ଆଉ ଏ ଚାରିଦ୍ୱାର ଖୋଲା ହେଲା, ଆସିକି ଦେଖିଲି, ହଁ ଭଲ ଲାଗିଲା। କିନ୍ତୁ ଆଉ ଗୋଟେ କଥା ସମାଜକୁ ମୁଁ ଦେବି, ଇଏ ପ୍ରଶାସନକୁ ଗୋଟେ କହିବି।
ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ବାର୍ତ୍ତା ଦିଅନ୍ତୁ।
କହିବି ଯେ ଯେଉଁ ଦର୍ଶନ ହେଉଛି ଚାରିଦ୍ୱାର ଖୋଲା ହେଇକି।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ, ଜନସମାଜକୁ ଜଗନ୍ନାଥ ଭିତ୍ତିକ ସେଇ ବାର୍ତ୍ତା ଦିଅନ୍ତୁ।
ସମର୍ପଣ ଭାବ ମନେ ରଖିଲେ ନିଶ୍ଚିତ ଭାବରେ ତାଙ୍କର ସବୁ କାର୍ଯ୍ୟ କୁଶଳରେ ସମାହିତ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଦେଖେ। ଆଉ ମୁଁ ମଧ୍ୟ ଜଣେ ସଙ୍ଗୀତ ପ୍ରେମୀ, ଗୀତ ଇଏ ଗାଏ।
ଗାଆନ୍ତି ନାଇଁ? ସଙ୍ଗୀତ ପ୍ରେମୀ ଏମିତି ନା ନାଇଁ ପ୍ରଫେସନାଲ ସିଙ୍ଗର ଆପଣ?
ନାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ, ଆସନ୍ତୁ, ଆସନ୍ତୁ ମା, ରୁହନ୍ତୁ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ, ଦେଇ ବୁଲିଲେ ଟିକେ। ଏ ମା, ଗୋଡ଼ ଦିଟା ସିଧା ରଖରେ। ହଁ, କ'ଣ ନା?
ଉଷାରାଣୀ ନାୟକ।
ଉଷାରାଣୀ ନାୟକ। ଏ ଖରାବେଳଟାରେ କାଇଁ ଆସିଛ? ନା ତ ଉଷା, ସକାଳେ ଆସିଥାନ୍ତ। ଆଉ କୋଉଠୁ ଆସିଛ ମା?
ଜଗତସିଂହପୁର।
ଜଗତସିଂହପୁର। ଆଉ ମୁଁ କ'ଣ ଇଆଡ଼େ ସିଆଡ଼େ, ଜଗତସିଂହପୁର ଲୋକ। ଆଉ ସିଏ ଘରୁ ବାହାରି ଖାଇ ପିଇ ତ ପୁଣି ଖାଇ ପିଇ ଘରୁ ଆଇଛ ଟି? ଆଜି ଆସିଲ?
ନାଇଁ, ଆଜି ଆଇଛି। ଏଇଠି ଅଭଡ଼ା ଖାଇଲି।
କଣ ଘରୁ ଖାଇକି ଆସିବନି ଅଭଡ଼ା ଖାଇବ ବୋଲି? କାହିଁକି ତମ ଘର ଭାତ ସରିଯିବ, ଏଠି ପଇସା ଦେଇ ଖାଇବ ବୋଲି କି କଥା ବା?
ଆସିବୁ ଖାଇକିରି।
ଠାକୁରଙ୍କ ଖାଇକି ଆସିଲେ କ'ଣ ହେଇଯାଉଛି? କାହିଁକି ଯେ ତ ଘରୁ ଖାଇକି ଆସିଲନି? ଏ ଯିଏ ଆସିବ ସମସ୍ତେ ମନେ ରଖ, ଘରୁ ବାହାରିକି ଆସ, ଖାଇ ପିଇକି ଆସ। ଆଉ ଖରା ବେଳ, ଖରା ହଉଛି, ବର୍ଷା ହଉଛି, ଆମେ ଘରୁ ଆମ ମହାପ୍ରଭୁ ତ 6 ଥର ଖାଉଛନ୍ତି, ମହାପ୍ରଭୁ ମନା କରୁଛନ୍ତି ଖାଇବନି ବୋଲି, ଆଉ ତାହେଲେ କାହିଁ ଖାଇକି ଆସିବନି? ପେଟ ଖାଲି ରଖିଲେ ଦେହ ଖରାପ ହବ। ପ୍ରଭୁ ମୋ ପେଟ, ମୋ ଦେହ, ମୋ ମୁଣ୍ଡ କାହିଁକି ଭଲ କରିବେ ନା ଠିକା ନେଇଛନ୍ତି? ଆଉ ସିଏ ଭଲ କରିଦେବେ। କାହିଁ ଆମେ ଜାଣିଶୁଣି ଖରାପ କରିବା, ତାଙ୍କୁ କହିବା ତମେ ଭଲ କର?
ଏଟା କି କଥା କହିଲ? ନାଇଁ ନାଇଁ, ଏଥର ଯାହା କର ଚାଲ, ଏଥରକ ଯାହା ହେଇଯାଇଛି ହେଇଯାଇଛି, ଯେତେବେଳେ ଆସିବ ପେଟ କେବେ ଖାଲି ରଖିବନି, ହେଲା? ହଉ, କଣ ଅନୁଭୂତି ଅଛି କୁହ, ସିଧା ଚାହିଁ କୁହ।
ଅନୁଭୂତି ଅନେକ ଅଛି। ମୁଁ ପିଲାଟି ବେଳୁ ଜଗନ୍ନାଥଙ୍କୁ,
ବୁଲନି ବୁଲନି, ନାଚିଲେ ପଠେଇଦେବି, ଘରକୁ ପଠେଇଦେବି, ସିଧା ଚାହିଁ କୁହ।
ଜଗନ୍ନାଥଙ୍କୁ ଭାରି ଭଲ ପାଏ। ତାଙ୍କର ପହଣ୍ଡି ବିଜେ ଦେଖିବାକୁ ସେ ଗାଁରେ ବାଲିସାହିରେ ହୋଇ ମୁଁ
ତମେ ଏକୁଟିଆ? ଏ ମାଉସୀ, ତମେ ଏକୁଟିଆ? ଅଗଣିତ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ପହଣ୍ଡିଠୁ ଆରମ୍ଭ କରି ମହାପ୍ରଭୁ ଦେଖିବା ଭଲ ପାଆନ୍ତି। ତମେ କଣ ଅନୁଭବ କରିଛ କହିଲ, ଅନୁଭୂତି କୁହ।
ଅନୁଭବ କରିଛି ମୁଁ। ହଁ, ମାନେ ଛୋଟବେଳେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ସପନ ଦେଖେ।
ସପନ ଦେଖ।
ହଁ, ସବୁବେଳେ ଦେଖେ।
ହଉ, କଣ
ମୁଁ ଯାହା ମାନସିକ କରିବି। ଏମିତି ଦିନେ ରାତିରେ ସପନ ଦେଖିଲି, ମାନେ କୁଷ୍ଠ ରୋଗୀ ଗୁଡ଼ାକ ସପନ ଦେଖିଲି।
ସିଧା ଚାହୁଁନ,
ହଁ, ସେ ମୋତେ କୁଷ୍ଠ ରୋଗ ହେଇଯାଇଛି, ଇଏ କରିଛି, ଏ ସପନ ଦେଖିଲି, ମୋ ଦେହରେ ଛଉ ହେଇଗଲା। ଛଉ ହେଇଗଲା। ତାପରେ ଠାକୁରଙ୍କୁ ଡାକିଲି। ମୁଁ ଗୋଟେ ଖଣ୍ଡିଆ ପେଟରା ଥିଲା, ତାକୁ ଖେଳଉ ଖେଳଉ ଏଡ଼ିକି ମୂର୍ତ୍ତିଟିଏ ପାଇଲି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି।
ସିଧା ଚାହ, ସିଧା ଚାହ,
ପୂଜିଲି, ଠାକୁର ଏମିତି କ'ଣ ହେଲା ପ୍ରଭୁ, ମୋତେ ଭଲ କର, ହଁ, ମୋତେ ଭଲ କରିଦିଅ।
ବଡ଼ ପାଟିରେ କୁହ। ଖାଇନ ଆଉ କହିବ କୋଉଠୁ?
ସେଇଠୁ ସେ ଭଲ ହେଇଗଲା, ତାଙ୍କ ଇଚ୍ଛାରେ ଭଲ ହେଇଗଲା।
ଖାଇଲେ ସିନା ବଡ଼ ପାଟିରେ।
ସେଇଠୁ ଯେଉଁଠି ଚାହିଁଥିଲି, ମୋର ବାହାଘର ହେଇଥିଲା ଯେଉଁଠି, ହଁ, ସେଇଠୁ, ହଁ, ସେଇଠୁ ବାହାଘର ହେଲା।
ଯିଏ ନ ଖାଇକି ଆସିଛ କେହି ଅନୁଭୂତି କହିବେନି, ପଚାରେ ଖାଇକି ଆସିଛ କି ନାହିଁ,
ବାହାଘର ପରେ ସେଇଠୁ ସେ ତେବେ ବି ତାଙ୍କୁ, ହଁ, ତେବେ ବି ତାଙ୍କୁ ସପନ ଦେଖେଇ।
ପଚାରି ବୁଝ ଖାଇକି ଆସିଛ ନା ନାହିଁ।
ଏବେ ଆଉ କାହିଁକି ତାଙ୍କୁ ସପନ ଦେଖୁନି, ସେଥିପାଇଁ ମୋର ମନ ଭାରି ଦୁଃଖ ହେଲା। ଆଉ ମନ ଆଉ ସପନ ଦେଖୁନି ଯେ ମୋ ସାନ ଜ୍ୱାଇଁ ହାର୍ଟ ଅପରେସନ୍ ହେଲା, ସିରିୟସ୍ ହେଇଯାଇଥିଲା। ମୁଁ ତାକୁ ସବୁବେଳେ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ଭଲ କରିଦିଅ। ବଡ଼ ଜ୍ୱାଇଁ କୋରୋନା ହେଲା, ସେ ରାଉରକେଲାରେ ରହି, ତା ଦିହ ସେମିତି ସିରିୟସ୍ ହେଇଯାଇଥିଲା। ପ୍ରଭୁ ରକ୍ଷା କର, ଏ ବିପଦରୁ ରକ୍ଷା କର। ସବୁ ଇଏରୁ ମୋତେ ରକ୍ଷା ଆସୁଛନ୍ତି, କିନ୍ତୁ।
ମହାପ୍ରଭୁ ସବୁବେଳେ ରକ୍ଷା କରି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ?
Sir, Mamata Lenka, Cuttack CDA sector 7।
Sector 7, Markatnagar ଥାନା ପାଖରେ।
ହଁ।
ଆଚ୍ଛା, ଗୋଟେ କଥା କହିଲେ, ଖାଇକି ଆସିଛ ନା ଖାଇକି ନ ଖାଇରେ? ଆଚ୍ଛା, ଖାଇକି ଆସିଛ ନା?
ଖାଇକି ଆସି। ହଁ।
ଏଇଠି ଶୁଣି ଦେଇ କହୁଛନ୍ତି ବୋଧେ।
ନାଇଁ, ମୁଁ ଖାଇକି ଆଇଲି।
କଟକ ଲୋକ ନା ଭାରି ଚାଲାକ ଅଛନ୍ତି। ସେ ଦେଖିଲେ ଇଏ କଣ ଆଉ ମନେ ରଖନ୍ତୁ, ଆପଣମାନେ ଯଦି ସକାଳୁ ଯିଏ ଆସିଥିବେ, ନ ଖାଇକି ଆସିଥିବେ, ଉପାସରେ ଆସିଥିବେ, ମୁଁ ଅନୁଭୂତି ନେବିନି, ସେଣିକି ଯାହା ହଉଛି ହଉ। ନା କାହିଁ ଉପାସ କାହିଁ ଆସିବ, ଦେହ ମୁଣ୍ଡ ଖରାପ କରିବ। ପେଟ ଖାଇ ପିଇ ଶାନ୍ତିରେ ଆସିବ। ଖରା ହଉଛି, ପାଣି ବୋତଲଟେ ପାଣି ବୋତଲଟା ତାର ଧରିକି ଆସିବ।
ସିଏ କେବେ ଚାହାନ୍ତିନି।
କାହିଁ ପାଣି ତ ଆଣିନ, ରଖିଛନ୍ତି?
ପାଣି ରଖିଛନ୍ତି।
ଏ ମା କେତେ ଚାଲାକି, ଦେଖିଲେ କହୁଛନ୍ତି ପାଣି ବି। ଆଚ୍ଛା ହଉ, ଆଉ ଯିବାନି ଏତେ ଇଆଡ଼େ ସାଡ଼େ, ଖରାପ ହେଉଛି, ମା ରାଗିଯିବେ ମୋ ଉପରେ। ସେକ୍ଟର 7 ଲୋକ ଏତେ ରାଗିବେନି। ହଉ, କଣ ଅନୁଭୂତି?
ସାର୍, ଯୋଉ ଥରେ ମୁଁ ଏଇ ଯୋଉ ଥଣ୍ଡା ଦିନରେ ଏତେ ଜୋରେ କଫ ହେଲା ଯେ ପୁରା ଶୋଇପାରିଲିନି। ସେଇଠି ମା ରାତିରେ ପୁରା ମୋତେ ନେଇକି ଡକ୍ଟର ପାଖରେ ନେଇକି ଦେଖେଇଲେ। ଜ୍ୱର ହେଲା, ପୁରା ରାତି ସାରା ବୁଲୁଥାଏ, ସକାଳୁ ରାତି ଯାଏଁ ପୁରା ମାନେ ପୁରା ଶୋଉନଥାଏ, ସମୟ କେମିତି ଗଡ଼ିବ ଗଡ଼ିବ। ସେଠୁ ତାପରେ ମା ନେଇକି ଗଲେ ସେ ପାଖ ଦୋକାନକୁ, ତାପରେ ଜ୍ୱର ଛାଡ଼ିଲା ଆଉ ଭଲ ହେଲା। ଆଉ ମୋ ପୁତୁରାର ଜଣଙ୍କ ପାଟି ଫିଟୁନଥିଲା।
ଏ ଘଟଣା କେବେର ଘଟଣା?
ଏଇ ଶୀତ ଦିନିଆ, ମାନେ ଏଇ ଯୋଉ ପୂର୍ବ ବର୍ଷ।
ପୂର୍ବ ବର୍ଷ ଶୀତ ଦିନରେ କଫ ଯେତେବେଳେ ରୋକିଦେଲା, କେତେବେଳେ ସେ ସମୟ କଣ ରାତିରେ?
ହଁ, ରାତି ସାରା ମୁଁ ଶୁଏନି, ମୁଁ ଦେଖୁଥାଏ ଟାଇମ୍ କେମିତି ସମୟ।
ଆଗରୁ ଆପଣଙ୍କର ଏମିତି କଫ ରୋକିବା କିଛି ସେମିତି ଅଛି କି ନାଇଁ ତ?
ହଁ, ନା।
ଆଚ୍ଛା, ଆଉ କଣ
ତାପରେ ମୋ ପୁତୁରାର ବି ପାଟି ଫିଟୁନଥିଲା। ଏଇଠି ଜଗନ୍ନାଥଙ୍କ ପାଖରୁ ଆସି ନେଇଗଲାବେଳୁ ତା ପାଟି ଏବେ କଥା କହିଲାଣି।
କେତେ ବର୍ଷ ପର୍ଯ୍ୟନ୍ତ ପାଟି ଫିଟୁ ନଥିଲା?
ତାର କେତେ 4 ବର୍ଷ, 4 ବା 5 ବର୍ଷ।
4-5 ବର୍ଷ ପର୍ଯ୍ୟନ୍ତ ପାଟି ଫିଟୁ ନଥିଲା, ମାନେ ଖାଲି ଉଁ ଉଁ ଏମିତି ହଉଥିଲା।
ହଁ।
କଣ କଲ ତାପରେ ପାଟି ଫିଟିଲା?
ତାପରେ ଏଇ ଜଗନ୍ନାଥଙ୍କ ପାଖକୁ ଆମେ ଆସିଲୁ। ମା ମାନସିକ କଲେ, କହିଲେ ତା ପାଟି କେମିତି ଠାକୁର ଫିଟେଇ ଦେ, ମୁଁ ତୋ ବଡ଼ ଦେଉଳରେ, ତୋ ବଡ଼ ଦାଣ୍ଡରେ ତା ଗଡ଼େଇକି ଆଣିବି। ଆଉ ପାଟି ଫିଟିଲା। ଆଉ ଥରେ ଆସିଲେ, ଏବେ ତ ଦେଇ ହେଲାନି, ଦେଉଳ ଗୋଟେ ପତାକା ଦିଆହବ, ବାନା ଦିଆହବ, ଆସିବ, ସେ କଥା କହିବ, ପଢ଼ିବ। ଆଉ ତାର ତ ସାର୍ ବହୁତ ଅନୁଭୂତି। ସିଏ ସବୁବେଳେ ମୋ ପାଖରେ ଅଛି, ଯେତେବେଳେ ବିପଦରେ ଡାକିଲେ ବି ସେ ଠିଆ ହେଉଛି ସେ।
ଆଉ କଣ ବିପଦରେ ଠିଆ ହେଇଛି
ଆଉ ସବୁ ପରିସ୍ଥିତିରେ ପ୍ରତି କ୍ଷଣରେ।
କହୁନ, କହିଚାଲ କହିଚାଲ।
ଆଉ ସାର୍, ଆଉ କ'ଣ କହିବି? ଆଉ ଏଠିକି ଆସି ତାକୁ ଦେଖି ସାରିଲା ପରେ କିଛି ଆଉ ସବୁ ମାନେ କୁଆଡ଼େ ସବୁ ଦୂରେଇ ଯାଉଛି ଦୁଃଖ ଗୁଡ଼ିକ ସବୁ।
ହଉ, ଦୁଃଖ ଦୂରେଇ ଯିବ, ଭଲ କଥା। ସେ ତ ଦୁଃଖ ହାରି ବସିଛି, ତାକୁ ଦେଖିଲେ ଦୁଃଖ। ତମେ ଦୁଃଖ ନ କହି ସୁଖ କହୁନ, ସୁଖ କୁହ, କଣ ଅସୁବିଧା ହେଇଯାଉଛି?
ହଁ, ଆଜି ସେମିତି ଆସିବା ବେଳକୁ ଆମେ ପୁରା ରାତିରେ, ରାତିରୁ ରାତି 3:24ରେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା, ହରେ କୃଷ୍ଣ ହରେ କୃଷ୍ଣ ମୁଁ ଜପ କରୁଛି ଏବେ। ମୋ ଭଉଣୀ ମୋତେ ଦେଇଥିଲା ହରେ କୃଷ୍ଣ ମନ୍ତ୍ର। ଆଉ
ମାନେ ମାଳିଟେ ଧରେଇ ଦେଇଛନ୍ତି। ହଁ,
ପୁରୀକି ଆସିଥିଲା, ନେଇକି ଯାଇଥିଲା ସେଠି।
ଭଉଣୀ ବଡ଼ ନା ସାନ?
ସାନ ଭଉଣୀ ସେ ଦେଇଥିଲା।
ଆଚ୍ଛା ଆଚ୍ଛା,
ମୁଁ ମୋତେ 3:24ରୁ ରାତିରେ ଠାକୁର ଉଠେଇ ଦେଇଛନ୍ତି। ଆଉ ସେଠି ଜପ କଲି, ଜପ କଲି, ତାପରେ ନିତ୍ୟ କର୍ମ ସାରି ତାପରେ ମାନେ ଆଉ ହାଇ ରେଲୱେର ଚାକିରି କରୁଛି। ସିଏ ଆସିଲା, ତା ସାଙ୍ଗରେ ଆମେ ସବୁ ଆସିଲୁ, ଭାଉଜ, ମା, ଦୁଇଟା ପୁତୁରା ଆଉ ଭାଇ ବି ଆସିଲୁ। ବହୁତ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କଲୁ ଆଉ ବହୁତ ମନ ବହୁତ ଖୁସି ହେଇଗଲା। ଆଉ ସାର୍, ମୁଁ ଏଠି କହିଲି ବୋଲି ଆପଣଙ୍କୁ ବି ଦର୍ଶନ ବି କଲି ଆଉ ବହୁତ ମନ ଖୁସି ଲାଗିଲା ବେଶୀ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତେ ଭଗବାନ ସତରେ ଅଛନ୍ତି, ତାଙ୍କୁ ବିଶ୍ୱାସ କରନ୍ତୁ ଆଉ ତାଙ୍କୁ ପ୍ରତି ତାଙ୍କ ଶରଣରେ ଯାଆନ୍ତୁ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖନ୍ତୁ। ଭୋରୁ 4ଟା, 4:30 ବେଳକୁ ଉଠିକି 5ଟା ବେଳକୁ ବି ମୁଁ ଦେଖେ। ସେଇଦିନରୁ ଟିଭି ଲଗା ହୁଏ, ମା ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ।
ଜୟ ପତିତପାବନ। ଶ୍ୱଶୁରଙ୍କ ନାଁ।
ଆରେ ରେ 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 ରେ, ଗଲା ଲୋ ଗଲା। ଜୟ ପତିତପାବନ।
ଜୟ।
ଦେଖିଲେ ଆଉ ଜୟ। ଏ ମା, ଠାକୁରକୁ ଆସିଛେ, ଆଉ କ'ଣ ଅସୁବିଧା ଅଛି? ଆଜି ଭଲ କଥା ହେଲା। ଆଉ ଦେଢ଼ୁଶୁର ନାଁ ବଳିଆ, ସ୍ୱାମୀ ନାଁ ମୋର କାଳିଆ। ଆଉ ଇଏ ନାଁ ସତରେ ଏମିତି ରଖନ୍ତି, ଆମେ ଧରିପାରିବାନି। ଆମେ ମା, ତମେ ସେ କାଳର ମଣିଷ ନା?
ଭାଗବତ ବୋଲିଲା ବେଳେ ତ କହୁଛି। ହଁ।
ଜଗନ୍ନାଥ ଦାସ ଏଠି କହୁଛୁ ସମସ୍ତେ ଯାଇକି ବୋଉଟା ଯାଇକି ଆମ ନାଁ ଗାଁ ଧରି। ଆରେ ହେଇ ଦେଖିଲେ, ହଉ ଚାଲ, ଯାହା ହେଇଛି। ଜୟ ପତିତପାବନ। ସେ ସେଇଥିପାଇଁ ମୁଁ କହିଲି ଜୟ ଜଗନ୍ନାଥ କହିଲେ କ'ଣ ପାଟିରୁ ବାହାରୁନି। ଆଚ୍ଛା ମା, କୋଉଠୁ ଆସିଛ?
କଟକରୁ ଆସିଛି, ଝାଞ୍ଜିରି ମଙ୍ଗଳାରୁ। କୃଷ୍ଣପ୍ରିୟା ସାମନ୍ତରାୟ।
ଇଏ କୃଷ୍ଣପ୍ରିୟା। ଆଙ୍କର ଯେତେବେଳେ ବୋହୂ ଆସିବେ, ସିଏ କ'ଣ କହିବେ? ଶାଶୁ ନାଁ ମୋର କୃଷ୍ଣପ୍ରିୟା। ଆଉ ଇଏ ବଡ଼ ଅସୁବିଧା ନୁହଁ? ଆଉ ସିଏ ବି କ'ଣ କରିବେ, କୃଷ୍ଣ ଧରିପାରିବେନି। ହଁ ଚାଲ, ସେ ଯାହା ହବ ତାଙ୍କ କଥା ସିଏ ବୁଝିବେ, ଆମେ କାହିଁ ସିଂହ ଦ୍ୱାରେ ଏତେ ପବନ ଖର୍ଚ୍ଚ କରିବା। ମା, କ'ଣ ଅନୁଭୂତି ଅଛି?
ଶାଶୁଙ୍କର ଶ୍ରାଦ୍ଧ ଥିଲା ତ ଆଜି ଶ୍ରାଦ୍ଧ ପକେଇକି ଏବେ ଆସିଲୁ। ଅନୁଭୂତି, ଆମେ କାର୍ତ୍ତିକ ମାସରେ ଆସିଥିଲୁ, ଦି ଭଉଣୀ ଆସିଥିଲୁ। ସେ ଭଉଣୀ ନା ବିଷ୍ଣୁପ୍ରିୟା ଦେବୀ, ସେ କଲ୍ୟାଣନଗର। ଆମେ ଆସି ଏଇଠି ପାଖରେ।
ତମରି ଘରେ କୃଷ୍ଣପ୍ରିୟା, ତମରି ଘରେ ବିଷ୍ଣୁପ୍ରିୟା, ତମରି ଘରେ ହରପ୍ରିୟା। ହଁ, ହରପ୍ରିୟା।
ତିନି ଭଉଣୀ ଆମେ। ହରପ୍ରିୟା।
କୃଷ୍ଣପ୍ରିୟା, ବିଷ୍ଣୁପ୍ରିୟା, ହରପ୍ରିୟା। ଆଉ ଏପଟେ ଜଗନ୍ନାଥ ବଳଭଦ୍ର ଅଛନ୍ତି ନା ନାଇଁ? କିଏ ନାଇଁ, ବଳଭଦ୍ର ନାହାନ୍ତି।
ନାଁ ଅଛି, ସେଇ ଠାକୁରଙ୍କ ନାଁ।
ଲକ୍ଷ୍ମୀପ୍ରିୟା।
ହଁ।
ଠାକୁରଙ୍କ ନାଁ ଲକ୍ଷ୍ମୀପ୍ରିୟା। ଇଏ ବଢିଆ। ଆଉ ହଉ ହଉ, ଥାନ୍ତୁ ଥାନ୍ତୁ ସେ ଘରେ। ଆଉ ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ହେଲା, ଆମେ କାର୍ତ୍ତିକ ମାସରେ ଆସିଥିଲୁ।
ଭଲ କରିଥିଲ, ଆସିଲ, ଡଙ୍ଗା ଭସେଇଲ, ବୁଡ଼ ପକେଇଲ, ରହିଲ, ହୋଟେଲରେ ପଇସା ଦେଲ, ଜଗନ୍ନାଥଙ୍କୁ ଦର୍ଶନ କଲ, ବନ୍ଧୁବାନ୍ଧବ ଅଛନ୍ତି ରହିଲ, ଆନନ୍ଦ ବଜାର ଅବଢ଼ା ଖାଇଲ। ଅନୁଭୂତି କ'ଣ ରହିଲା?
ଅନୁଭୂତି କ'ଣ, ସେ ଦିନ 5-6 ଦିନ ଆମେ ରହିଲୁ। ଦିନେ ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କଲୁ, କରି ଯାଇ ଦୀପ ଦଉଛୁ, ଜଣେ ପୁରା କଳା ଠାକୁର ଭଳିଆ ଜଣେ ଡାକିଲେ, ଶୁଣ ଶୁଣ, ଏଇଠିକି ଆସେ, ତୁ ମୋ ବୋଉ ଭଳିଆ ଦେଖାଯାଉଛୁ। ତାପରେ ମୋତେ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, କହିଲେ ଗୋଟେ କ'ଣ ଦେଲେ, ଗୋଟେ କ'ଣ ସବୁ ଜିନିଷ ଦେଲେ ମୋତେ ଦେଲେ, କହିଲେ ଏଟାକୁ ରଖିବୁ, ଆଲମିରା ରଖିବୁ, ଇଏ କରିବୁ। ତାପରେ ମୁଁ ବୁଲିକି ଅନେଇଲା ବେଳକୁ ସେ ନାହାନ୍ତି। ଆଉ ମୁଁ ଚାରିଆଡ଼େ ଖୋଜିଲି, କିନ୍ତୁ ଆଉ ଯେତେବେଳେ ଆସେ ମୁଁ ତାଙ୍କୁ ବି ପାଏନି। ଯେତେବେଳେ ସେଇଠି ପ୍ରାୟ ଅନ୍ୟାୟ ଅପେକ୍ଷା କରେ, ମୋତେ ଲାଗିଲା ଆମେ ସେଇ କଳା ଠାକୁର ସେଇ ବୋଧେ, ସେ ନିଜେ ବୋଧେ ଆସି କଲେ। ତାପରେ ରହିଲୁ ସେଠି।
ପଇସା ଫଇସା କିଛି ନେଲେ ନା ନାଇଁ?
ପଇସା କିଛି ମୁଁ ଏମିତି ଦେଲି, ହଁ, ମୁଁ ତାଙ୍କୁ କିଛି ଦେଲି, ହଁ ଆଜ୍ଞା।
ଏମିତି 100 ମିଳିବେ, ଆକୁ ଅନୁଭୂତି କହିବ। ଆରେ ଯଦି ପଇସା ନ ନେଇଥାନ୍ତେ, କିଏ ଗୋଟେ ଦେଇ ଦେଇଗଲା, ହଁ ଭଗବାନ ମୋତେ ଦେଲେ। ଆଉ ସିଏ ତ ଆସିଲେ, ତାଙ୍କ ବେପାର କଲେ, ଆଉ ତ ତମଠୁ କିଛି ମିଳେନି। ଯେ କ'ଣ ତମ ପଛେ ଚାହିଁକି ବସିଥାନ୍ତେ? ଆରେ ଆଉ କାହାକୁ ଦେଖିଲେ କାହାକୁ ଗୋଟେ ଦେବେ, ନେବେ ନା। ଆଉ ଆମେ ଭାବିବା ଭଗବାନ ଠିକ ଅଛି। ଆମ ସମାଜକୁ ଆମେ ବି ନିଜକୁ ନିଜେ ସତର୍କ ନା। ମା, କାହିଁକି ମହାପ୍ରଭୁଙ୍କୁ ଦେଖିବା ପାଇଁ ଆପଣ ଏତେ ବ୍ୟଗ୍ର ହୁଅନ୍ତି? ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ ଆପଣଙ୍କର ମନ ଏତେ ଚଞ୍ଚଳ, ନ ଦେଖିଲେ କାହିଁକି ରହିପାରନ୍ତିନି? ସେଇ ଯୋଉ ଭାବର କଥା, ସେଇ ଅନୁଭୂତି।
ହଁ, ଆମେ ତାପରେ ରହିଲୁ ସେଠୁ 4-5 ଦିନ ଭିତରେ ଆମେ ରାତିରେ ଥରେ ମାନେ ଫେରୁଛୁ, ଏପଟେ ଛାଡ଼ିଲେନି, ଆରପଟେ ଗଲାବେଳକୁ ସେ ବି ଛାଡ଼ିଲେନି। ତାପରେ ଆସିଲା ବେଳକୁ ସେ ଭଉଣୀ ହଜିଗଲା। ହଜିଗଲା ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଖୋଜିଲା, ଏମିତି ଗଲାବେଳକୁ କୁଆଡ଼େ କୁଆଡ଼େ ଯାଉଛୁ ଯାଉଛୁ, କହେ ରହ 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 କହିଲା ବେଳକୁ ମୁଁ ସେଦିନ ପଞ୍ଚୁକ ଥାଏ, 5 ଦିନ ପ୍ରବଳ ଭିଡ଼ ହେଇଥାଏ ପୁରା। ସେ ଗଣେଶ ମନ୍ଦିର ପାଖରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ଏଇ ଗୋଡ଼ଟା ଟିକେ ଇଏ ହେଲା, କ'ଣ ପାଇଁ ମୁଁ ପଡ଼ିଗଲି, ମୋତେ ଭାରି ଇଏ ଲାଗିଲା। ତାପରେ କାଳିଆକୁ ବହୁତ ଡାକିଲି, ବହୁ ଇଏ କଲି, କାହିଁକି ପଡ଼ିଗଲି, କିଛି ମୋର ଆଉ ହେଲାନି। ଘରକୁ ଗଲା ପରେ ଟିକେ ବାହାରିଲା ପେନ୍। ତାପରେ ସବୁ ଏକ୍ସରେ ଫେକ୍ସରେ ଟିକେ କଲି, ଏକ୍ସରେ ବି କିଛି ବାହାରିଲାନି। ତାପରେ MRI କଲା ପରେ କହିଲେ ଟିକେ କ'ଣ ଇଏ ହେଇଛି। ମୁଁ କହିଲି ମୁଁ ଗୋଟେ କାଳିଆ ମୋର ସବୁ, ମୁଁ ସେଇ ମେଡ଼ିସିନ ଖାଇକି ଯାହା ହେବ କିଛି ହେବନି। ଆଜି କିନ୍ତୁ ଆସିଛି, ମୋ ଗୋଡ଼ କିଛି ନାହିଁ। ଶାଶୁଘର ସାଥିରେ ଆସି ଭଲରେ ଆସିଛି, ଭଲରେ କାଳିଆକୁ କହିଛି, କାଳିଆ ତୁ ମୋତେ ପ୍ରତି ମାସରେ ମୁଁ ଆସିବି, ମୋ ଗୋଡ଼ ଏମିତି ତୁ ଭଲ ରଖ।
ମୁଁ ଭଲରେ ପ୍ରତି ମାସରେ ଆସିବି ତୋ ପାଖକୁ କହିକି କାଳିଆ ପାଖକୁ ଆସି ମୋ ଗୋଡ଼ ଠିକ୍ ଠାକ୍ ଅଛି। ଆଜି ଚାଲି ପାରୁନଥିଲି, ଗୋଡ଼ ପକେଇ ପାରୁନଥିଲି।
ଗୋଡ଼ ପକେଇ ପାରୁନଥିଲି, କିନ୍ତୁ ତା ଦୁଆରକୁ ଆସିଲା ବେଳକୁ ସେ ନିଜେ ଗୋଡ଼ ଠିକ କରିଦେଇଛି।
ପ୍ରତି ମାସରେ ମୁଁ ଆସିବି, ମୋ ଗୋଡ଼ କାଳିଆ ମୋତେ ଭଲ କରିଦେବୁ। ପ୍ରତି ମାସରେ ମୁଁ ଆସିବି।
ନାଇଁ, ଭଲ ତ କରିସାରିଲାଣି, ଆଉ କରିଦେଲେ କ'ଣ ଆସିବି? ମୁଁ ଆସିବି। ତୁ ଗୋଡ଼ ଭଲ କରେ ନ କରେ, ମୋ ଗୋଡ଼ ତ ଭଲ ହେଇଛି, ମତେ ଯାହା କରୁଛୁ କରେ, କିନ୍ତୁ ମୁଁ ତୋ ପାଖକୁ ଆସିବା ପାଇଁ ମତେ ସେ ସାହସ ଦେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳୁ ଉଠି ଆଗେ ଦେଖିବି, ଦର୍ଶନ କରିବି, ଆଳତି ଦେଖିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ସାର୍?
ରାମଚନ୍ଦ୍ର ମହାପାତ୍ର, ଭଦ୍ରକ ଘର।
ଭଦ୍ରକରୁ ଆସିଛନ୍ତି ରାମଚନ୍ଦ୍ର ସାର୍। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ମୁଁ ବ୍ୟବସାୟ କରୁଥିଲି। ବ୍ୟବସାୟ ଭିତରେ ମୋର କିରୋସିନ ସବୁ ଥିଲା, ଷ୍ଟୋରେଜ ଏଜେନ୍ସି ଥିଲା, ଚିନି ଚାଉଳ ଗହମର ଇଏ ଥିଲା, ଟ୍ରାନ୍ସପୋର୍ଟିଂ ଏଜେନ୍ସି ଥିଲା। ମଝିରେ ଦିନେ ମାନେ କିଛି ଲୋକ, ଖଳ ଲୋକ, ମନ୍ତ୍ରୀଙ୍କୁ କହିକି, ଗୋଟେ ସବ୍ କଲେକ୍ଟରଙ୍କୁ କହିକି, ଗୋଟେ ସଂସ୍ଥା, ଗୋଟେ ସବ୍ କଲେକ୍ଟରଙ୍କୁ କହିକି ମୋ ବିରୁଦ୍ଧରେ ଗୋଟେ ରଚନା ଗୋଟେ ସୃଷ୍ଟି କରାହେଲା, କେମିତି କାଟିବେ ବୋଲି। କାହିଁକିନା ମୁଁ ସେତେବେଳେ ଲୋକଙ୍କର ଅତି ପ୍ରିୟ ହେଇଥିଲି। ମୁଁ ଠାକୁରଙ୍କର, ଜଗନ୍ନାଥଙ୍କର ଗୋଟେ ଫଟୋ ନେଇକି ପୂଜା କରୁଥିଲି। ଜଗନ୍ନାଥଙ୍କର ଫଟୋ ଗୋଟେ ନେଇ ପୂଜା କରୁଥିଲି। ସବୁଦିନ ମୁଁ ପୂଜା କରେ, କିନ୍ତୁ ସେଇଦିନ ଆଳତି କରୁଛି, ଆଳତିଟା ଲିଭିଗଲା। ବହୁତ କ'ଣ ହେଇଗଲା ଯେ ମୁଁ ତାକୁ ଜାଣିପାରିଲିନି କ'ଣ ହେଲା, କ'ଣ ଅସୁବିଧା ହେଲା। ଅଫିସରେ ଆସି ପହଞ୍ଚିଲା, ଏମିତି ଘଟଣା ତୁମ ବିରୁଦ୍ଧରେ ଗୋଟେ କିଏ ଲେଖିକି ଦେଇଛି, ସବ୍ କଲେକ୍ଟର ନେଇକି ଯାଇଛନ୍ତି କଲେକ୍ଟରଙ୍କ ଫାଇଲଟା। ସେଇଠୁ ଡାକିଲି, ମୋତେ ରକ୍ଷା କର। ଏମିତି ଜଣେ ଲୋକ ଆସିକି ସେତିକିବେଳେ ପହଞ୍ଚିଲା। ରାମବାବୁ, କ'ଣ ହେଇଛି? ମାନେ ଏଇରକମର ଘଟଣା। କହିଲା, ଅପେକ୍ଷା କର, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ସେ ସାଙ୍ଗେ ସାଙ୍ଗେ ଗଲା। କଲେକ୍ଟର, ସବ୍ କଲେକ୍ଟର ଗୋଟିଏ ଜାଗାରେ ବସିଥିଲେ, ତାଙ୍କର ମିଟିଂ ଚାଲିଥିଲା। ଫଟିଣି ଗଲା, କହିଲା, ବନ୍ତ ବ୍ଲକରେ ସେ ଫାଇଲଟା ଦେଇଦିଅନ୍ତୁ, ସାର୍ ଡାକୁ ମାଗୁଛନ୍ତି। ସେ ଫଟକିଣି ଚାଲିଗଲା, ସାର୍ ନେଇକି ପଳେଇ ଆସିଲା, ସେ ଫାଇଲଟା ନେଇଗଲା। ଯେ ରହିଲା ରହିଲା, ମାନେ ଆଉ ଇଏ ନାହିଁ। ତାପରେ ତ ତିନି ପୁଅ ବାହାଘର ହେଲା, ଝିଅ 2 ଜଣ କିଏ ବାହାଘର ହେଇଗଲା। ସାନ ଏଇ ମଝିଆ ପୁଅର ପୁଅଟି ପାଟି ଫିଟିଲାନି, 2.5 ବର୍ଷ ପର୍ଯ୍ୟନ୍ତ ପାଟି ଫିଟିଲାନି।
ସେ ଫାଇଲର କ'ଣ ହେଲା?
ଫାଇଲ ଓକେ ହେଇଗଲା।
କାମ ସରିଗଲା ତ? ଯାଉ। ହଁ, ତ ସେ କାମ ସେଇଠି ମହାପ୍ରଭୁ ବୁଝିଦେଲେ। ହଁ,
ବୁଝିଦେଲେ, କିଛି ଆଉ ଇଏ ନାହିଁ। ତାପରେ ସେଇଠି ହେଇକି 2014ରେ ସରକାର ଉଠେଇଦେଲେ, ସେ ଗଲା, ସେଟା ଅଲଗା କଥା, କିଛି କଥା ନାହିଁ। ତାପରେ ମଝିଆ ପୁଅଟି ଯୋଉ ବାହାଘର ହେଲା,
2.5 ବର୍ଷ ପର୍ଯ୍ୟନ୍ତ ପୁଅର ପାଟି ଫିଟିଲାନି ଛୁଆର। ତାପରେ
ତାପରେ ମା ଜଗନ୍ନାଥଙ୍କର ସ୍ମରଣ କଲୁ, ତାଙ୍କ ପାଦ କଲୁ, ସବୁ କଥା ହେଲୁ। ହେଇସାରିଲା ପରେ ଯାହା ହଉ କୌଣସି ପ୍ରକାରେ ଧୀରେ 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 ହେଇକି ଡାକ୍ତର ଦେଖେଇଲୁ, ସବୁ ରକମର ଚାଲିଛି। ଠାକୁରଙ୍କୁ ମୁଁ ସବୁଦିନ ତା ପାଇଁ ଡାକେ। ହେଇକି ଡାକ୍ତରମାନେ କହିଲେ ଯେ କି ତାଙ୍କ ପିଲାଙ୍କ ସାଙ୍ଗରେ ମିଶେଇ ଦିଅ। ହେଲେ ଧୀରେ ଧୀରେ ବର୍ତ୍ତମାନ ପୁରା ସ୍ପଷ୍ଟ କଥା କହିଲା।
କେତେ ବର୍ଷରେ ସେ ସ୍ପଷ୍ଟ କଥା କହିଲା?
ସେଇ ବର୍ଷେ ଖଣ୍ଡେ ଭିତରେ, 2-2.5 ବର୍ଷ ପର୍ଯ୍ୟନ୍ତ କଥା ହେଉନଥିଲା। ତାପରେ ଧୀରେ ଧୀରେ 3 ବର୍ଷ 3.5 ବର୍ଷ ଭିତରେ ପୁରା କଥା ହେଲାଣି। ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ିଲାଣି। ଆଉ କିଛି DAV ସ୍କୁଲରେ ପଢ଼ୁଛି, ଚତୁର୍ଥ ଶ୍ରେଣୀରେ ପଢ଼ିଲାଣି। ଆଉ ବର୍ତ୍ତମାନ ଯାହା ଆମ ପରିବାରଟି ଭଲ ଅଛି ଠାକୁରଙ୍କ ଦ୍ୱାରା। ଯେଉଁଥରେ କି ଠାକୁରଙ୍କର ନବକଳେବର ହେଲା, ସେଇ
ନାଇଁ, ଠାକୁରଙ୍କ ଦୟାରେ ଭଲ ଅଛି, ଭଲ।
ନବକଳେବର ଯେଉଁ ହେଲା, ଆସିଥିଲୁ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କର ତିନି ବିଗ୍ରହ ନେଇକି ଯାଇଥିଲି। ସେଇଦିନ ନେଇକି ଘରେ ନେଇକି ପହଞ୍ଚିଥିଲୁ, ରଖିଥିଲୁ। ଯେଉଁଦିନ କି ଠାକୁରଙ୍କର ଏଠି ଦର୍ଶନ ହେଲା, ସେଇଦିନ ଠାକୁରଙ୍କୁ ଆମେ ପ୍ରତିଷ୍ଠା କରିକି ସ୍ୱତନ୍ତ୍ର ଘରେ ପୂଜା କରୁଛୁ। ଏବେ ବି ଘର ଭିତରେ ଗୋଟେ ଛୋଟିଆ ମନ୍ଦିର ରକମ ଆସ୍ଥାନ କରିକି ରଖିକି ପୂଜା କରୁଛୁ। ମାଆଙ୍କର ଏଇଠୁ ବି ମୂର୍ତ୍ତି ଗୋଟେ ନେଇଥିଲୁ, ମାଆଙ୍କୁ ଦର୍ଶନ ଛୁଆଇକି ସେ ମାନେ ମନ୍ଦିର ଭିତରୁ ଦେଇଥିଲେ। ସେ ସୁଦଶା ବ୍ରତ ଦିନ ଆସିଥିଲୁ, ସେ ବାହୁଡ଼ା ଭିତରେ ପଡ଼ିଥିଲା ସୁଦଶା ବ୍ରତ, ଆସିଥିଲୁ, ନେଇଥିଲୁ। ସେ ବି ପୂଜା ପାଉଛନ୍ତି, ଶିବଙ୍କର ବି ପୂଜା ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ମା। ଟିକେ आपसे थोड़ा थोड़ा सा उम्र में ज्यादा, बहुत टाइम खड़े हुए, आपसे थोड़ा सा 2 मिनट के बाद आपके अनुभूति ना କହିବ ମା।
ଆମ ନାଁ ହେଉଛି ଜୟନ୍ତୀ ହୋତା।
କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ।
କ'ଣ ଅନୁଭୂତି ଅଛି?
ମାନେ ଅନୁଭୂତି ହେଲେ କ'ଣ, ଭଗବାନ ତ ବହୁତ ଅନୁଭୂତି କିଛି ଦେଇଛନ୍ତି, କିନ୍ତୁ ଏବେ କହିପାରୁନି। ଗୋଟିଏ ଛୋଟିଆ ଅନୁଭୂତି କହିବି। ଆମେ ଗୋଟେ ଥାନାରେ ଥିଲୁ, ବାବୁଙ୍କର ବାବୁ ପୋଲିସ ଇନ୍ସପେକ୍ଟର ଥିଲେ ତ, ସେ ଡେଲାଙ୍ଗ ଫତେଗଡ଼ ବୋଲି ଗୋଟେ ଥାନାରେ ଥିଲୁ। ସେଇଟା ବାବୁ ଯେଉଁଟା ଭାବିନଥିଲେ, କିନ୍ତୁ ମୁଁ ଯେଉଁଟା ଭାବିନଥିଲି, ହଠାତ୍ ଗୋଟେ ଆମର ପୁରୀ ଟ୍ରାନ୍ସଫର୍ ହେଲା, କହିଲେ ଶୀଘ୍ର ଯାଇକି ଥାନା ଜଏନ୍ କର ବୋଲି ବାବୁଙ୍କ ପାଖକୁ ଗୋଟେ ଆସିଲା ଫର୍ମ। ଆମେ ଆସିଲୁ, ସେଇଠି ଏ ଟାଉନ୍ ଥାନାରେ ଥିଲୁ। ସିଏ ରହିଲେ, ଭଗବାନ ବି ବହୁତ ଖୁସିରେ ରଖିଥିଲେ ଓ ଏତେ ସୁନ୍ଦର ଆନନ୍ଦ ମନରେ ଏକା ରଖିଥିଲେ। ତାପରେ ବାବୁ ଆମେ ଟ୍ରାନ୍ସଫର୍ ହେଲା, ଆମେ ପଳେଇଗଲୁ। ବର୍ତ୍ତମାନ ବାବୁ ଏକ୍ସପାର୍ଟ କରିଯାଇଛନ୍ତି, ନାହାନ୍ତି। ଆଉ ଯାହା ଭଗବାନଙ୍କର ଦୟା ଥିଲା ତାହା ଆମର ପୂର୍ଣ୍ଣ ସବୁ କରିଛନ୍ତି।
ମହାପ୍ରଭୁଙ୍କ ଦୟାରୁ ମା ତମେ କଣ ପାଇଛ?
ପାଇଛୁ ବୋଲେ ମୋର ସବୁ ଭଲ, ମାନେ ପାଇଛୁ ବୋଲେ ଭଗବାନ ଯାହା ଆମେ ଯେଉଁଟା ଭାବିଥିଲୁ ଭଗବାନ ସବୁ ପୂରଣ କରିଛନ୍ତି।
ପୂରଣ କରିଛନ୍ତି।
କିନ୍ତୁ ଏବେ ଯେଉଁଟା ଚାହୁଁଛି, ବାବୁ ପଳେଇଗଲାଣି, ଆଉ କ'ଣ କିଛି ନାହିଁ। ଜୟ ଜଗନ୍ନାଥ ବୋଲି ମୁଣ୍ଡିଆଟି ମାରିକି ଭଲ ରହୁଛି। ମୋର ସବୁ ପିଲାମାନେ ଝିଅମାନେ ସବୁ ବାହାଘର ହେଇସାରିଲେଣି।
ଜୟ ଜଗନ୍ନାଥ ଟିଭି ଦେଖ, କଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ହଁ, ସୁଖ ଦୁଃଖ। ପୁଅର ଗୋଟିଏ, ମୋର ଗୋଟିଏ ପୁଅ, ଆଉ ଗୋଟିଏ ବଡ଼ ପୁଅଟିଏ ଏକ୍ସପାର୍ଟ କରିଯାଇଛି, ଇଏ ବାହାଘର ହେଇନି। ସେ ଜଗତନାଥ, ସେ କାଳିଆ ସାଆନ୍ତଙ୍କର ଦୟାରୁ କିନି ମୋର ଏ ପୁଅଟିର ବାହାଘର ହେଇଗଲେ ମୋର ସେଇଟା ବଡ଼ ଅନୁଭୂତି। ସେଇ ଜଗନ୍ନାଥ କିନି ତାକୁ ଗୋଟେ ସଂସାରକୁ ଆଲୋକ ଦେଖେଇବେ, ଝିଅଟିଏ ମୋର ଆସିବ ବୋହୂ ହେଇକି, ଏତିକି ଏକା ମୋର ବଡ଼ ଅନୁଭୂତି ଅଛି। ଆଉ।
ମହାପ୍ରଭୁ ଇଚ୍ଛା ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। जरा हाँ जी, जय जगन्नाथ।
जय जगन्नाथ। आप हम हिंदी में बोलेंगे, इंग्लिश में?
नहीं, आप कहाँ से आए हैं?
हम लोग तमिलनाडु से, बट हम कोलकाता से आए हैं।
कोलकाता से आए हैं। तो आपका क्या नाम है?
मेरा नाम,
इससे मत लीजिए, मैं यहाँ पे फिर कुछ नहीं कर पाऊंगा।
मैं रामनाथ वेंकटरामन, मेरा अच्छा नाम है श्री राम शर्मा।
श्री राम शर्मा, आप नेटिव प्लेस कहाँ पे?
हाँ, नेटिव प्लेस पालक्काड, केरला और तमिलनाडु का बॉर्डर।
अच्छा, तो आपने जगन्नाथ जी के दर्शन किए,
हाँ, उनकी कृपा से उनका दर्शन हुआ।
कैसे लगा?
इससे और क्या बोले, हम कुछ बोल भी नहीं पाएंगे हम, बस आनंद, आनंद ही आनंद।
अच्छा,
मैंने सर इतना आनंद कहाँ मिलता है।
फर्स्ट टाइम आए, इससे पहले आए थे?
नहीं, मैं कॉलेज में आया हूँ, उसके बाद भी आया हूँ, बट पहली बार मैं धर्मपत्नी के साथ आया हूँ।
ओ, धर्मपत्नी के साथ पहली बार आए। चलो, ये एक दर्शन का न्यारा अनुभव है।
हाँ जी।
अच्छा, आपने क्या रियलाइज किए, कुछ अनुभव किए तो कुछ अनुभूति बताएंगे?
क्या बोलेंगे, उनको देखने से ही हमारा मन एकदम शांत हो जाता है। कोई विचार, भय, कुछ भी सब समाप्त हो जाता है बस। और उनकी आंखें अभी हम
कभी ऐसे कभी हुआ है जो आपने बोले कि विचार, कोई भय या कोई अशांत मन कभी शांत होता है, ऐसा कभी हुआ है? एक एग्जाम्पल
कहाँ पर, दूसरी जगह में?
आप ही के तरफ से। हाँ,
हाँ, हम लोग तिरुपति बालाजी के पास भी जाते हैं, सेम एक्सपीरियंस होता है।
नहीं, एक्सपीरियंस तो सेम होती है, बट आपने जो एक सही बात बताया कि मेरा कभी मन में भय आता है या कभी ऐसे कोई मुसीबत आता है तो उनका नाम लेने से सब सही हो जाता है। तो ऐसा कुछ एग्जाम्पल दीजिए, कभी आया था और वो सही हो गया था,
हाँ, हम लोगों का जीवन में तो हमेशा घर में तो हाँ कि कुछ भी डर लगता है ना, क्योंकि क्या मनुष्य को क्या डर जनरली?
एक एग्जाम्पल दीजिए। क्यों डर लगता है? क्या, किस चीज का डर, किस चीज का डर आपका भगवान ने उद्धार किया?
हाँ, जैसे मृत्यु का डर, ये इसका क्या कहते हैं हमारा रोग का डर। हाँ
रोग का डर। कभी ऐसे रोग आया था महाप्रभु जी का नाम लेने से उद्धार हो गया?
बस
क्या, कौन सी एग्जाम्पल देंगे कुछ?
नहीं, हमारा जो कुछ भी होता है ना, स्किन प्रॉब्लम या कुछ भी होता है ना, तो भगवान की दया से वो कम हो जाता है।
कभी स्किन प्रॉब्लम कम हुई है?
हाँ, मेरा ही थोड़ा वो था 1 2 4 5 साल,
किसका हुआ था, कितने दिन रहा था? 4-5 साल। हाँ, इसीलिए किसी ने बताया था मेरे को डॉक्टर होना है, तो कौन सी चीज डॉक्टर बनेगा भाई? ना मैं स्किन डिजीज है, मैंने स्किन डॉक्टर बनूंगा। ना क्यों, और कोई डॉक्टर होने की इच्छा क्यों भाई? वो एक बार होता है तो लंबी टाइम की ट्रीटमेंट होती है, तो वही वाली बात है। चलो, वो कैसा सही हुआ जरा बताएं।
बस भगवान का नाम लेके कम हो गया है अभी।
कम हो।
और अभी फिर से मांगे कि उनको पूरा ठीक कर दो, अभी भी मांगे हैं।
अच्छा, मेडिसिन यूज नहीं किया?
हाँ करते हैं, बट वो होम्योपैथी करते हैं।
कोई बात नहीं, होम्योपैथी छोटी मोटी दवाई नहीं है, वो बहुत बड़ी दवाई है होम्योपैथी में। तो मेडिसिन में सही हुआ, भगवान जी सही किए।
भगवान का नाम, भगवान का नाम और भगवान की याद, महा जगन्नाथ बलभद्र सुभद्रा का नाम से।
जगन्नाथ बलभद्र सुभद्रा का नाम से दवाई खाया और वो सही हुआ। ये एक अच्छी तजुर्बा है। चलो, आपने क्या मैसेज देना चाहोगे?
हाँ, जगन्नाथ टीवी आप दूसरे चैनल में सब तो क्या क्या दिखाते हैं, आप लोग भगवान सनातन धर्म को आप फैला रहे हैं, इसको आपके लिए बहुत ही आपको शुभकामनाएं। और हम चाहते हैं कि आपका चैनल बहुत ही और भी प्रोग्रेस करे और सक्सेस हो जाए।
आप देखते हैं जगन्नाथ टीवी?
हम देखते हैं हम, हाँ, और ये रथ यात्रा देखते हैं ना, तो
अभी रथ यात्रा तो देखते हैं, लेकिन ये अभी हमारे ये लाइव चल रहा है, जो आप हमारे बातचीत चल रही है ये लाइव में है।
अभी से ज्यादा देखेंगे।
और इसके अलावा एक चीज और है, यूट्यूब में भी आ जाएगा। जैसे आप यूट्यूब खोलोगे उसमें देख पाओगे। तो डेली लाइव में चल रहा है। जैसे कभी कभी आपके मन करे कि मैं पतित पावन जी को दर्शन करूं, जगन्नाथ जी को दर्शन करूं और उनका ध्वजा कैसे चढ़ता है उससे देखूं, तो आप सब्सक्राइब करके देख भी सकते हैं। बहुत बहुत धन्यवाद।
मदन मोहन जी, मोहन जी हमारे लिए बहुत ही प्रिय हैं।
जय जगन्नाथ।
उनका जो गाइडेंस है उससे हमारा दर्शन और अच्छा हो गया। मदन
आपको पता है मदन मोहन जी महाप्रभु जी के एक प्रतिमा है, चलती प्रतिमा बोलते हैं उनको। वो जाते हैं साथ में हर चीज जानी यात्रा में।
भगवान उन्हीं को भेज के वही आए हैं। हाँ।
वेरी गुड। जय जगन्नाथ टीवी के ओर से आपको स्वागत। एक हाँ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଜଣେ ଭକ୍ତ ଆମର ଅଛନ୍ତି, ନାଇଁ ସେ ତାଙ୍କ ମିସେସ୍, ସେ ଯାଉ ସାର୍ ତ କହିଦେଇ ଗଲେ। ତେବେ ଆମେ ଏଇଠି ଆଜି କଥା ପ୍ରବାହ କାର୍ଯ୍ୟକ୍ରମକୁ, କଥା ପ୍ରବାହ କୁଆଡ଼େ କୁଆଡ଼େ ଖୋପୁଡ଼ି ଯାଉଛି ଦ୍ୱିପହରେ, ଖରା ତ ଏତେ ଜୋର ନାହିଁ, କଥା ପ୍ରବାହ ନାହିଁ, କଥା ପ୍ରବାହ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ୟା ପରେ ଆମେ ନବା ବର୍ତ୍ତମାନ ଗୋଟେ କାର୍ଯ୍ୟସୂଚୀ କ'ଣ ସବୁ ଚାଲିଛି ଜାଣିବା, ତାପରେ ପରେ କଥା ପ୍ରବାହ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ହଁ, ଜାଣିବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। କମ୍ ସେ କମ୍ ଗୋଟିଏ ହେଲେ ବୃକ୍ଷ ଲଗେଇବାକୁ ଚେଷ୍ଟା କରନ୍ତୁ, ଆଉ ଗୋମାତାଙ୍କ ସେବା କରନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ କହି।